ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜିର ଲେସନରେ ଆମେ ଆଉ ଗୋଟେ ନୂଆ ଟପିକ୍ ବିଷୟରେ ପଢ଼ିବା। କ'ଣ ପଢ଼ିବା? ପାଇପ୍ ଆଣ୍ଡ ସିଷ୍ଟର୍ନ। ବହୁତ ହି ବଢ଼ିଆ ଟପିକ୍ଟା, ତୁମମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ହଁ, ଟିକେ କନଫ୍ୟୁଜିଂ ଲାଗେ, କିନ୍ତୁ ଯଦି ତୁମର ଟାଇମ୍ ଆଣ୍ଡ ୱାର୍କ ପୁରା ଚାପ୍ଟରଟା ଭଲ ଭାବରେ କ୍ଲିଅର୍ ହେଇଯାଇଛ, ତାହେଲେ ପାଇପ୍ ଆଉ ସିଷ୍ଟର୍ନ ତୁମମାନଙ୍କୁ କିଛି ବି କଷ୍ଟ ଲାଗିବନି, ପୁରା ଚୁଟକିରେ ଆନ୍ସର୍ ବାହାର କରିବ। କେମିତି, ଏବେ ସେଇଟା ଆମେ ବୁଝିବା। ଫାର୍ଷ୍ଟ ଦେଖ, ପାଇପ୍ ଆଣ୍ଡ ସିଷ୍ଟର୍ନ ମାନେ କ'ଣ? ପାଇପ୍ ମାନେ କ'ଣ ଆମେ ଜାଣିଛନ୍ତି, ଯେମିତିକି ଆମେ କେଉଁଥିରେ ବି ଫିଲ୍ କରିବା ପାଇଁ ପାଇପ୍ ୟୁଜ୍ କରିଥାନ୍ତି ନାଇଁ, ଯେଉଁଥିରେ କି ପାଣି ଆସିଥାଏ। ଧରିନିଅ ଏଇଠି ଆମର ଏଇଟା ହେଇଗଲା ଗୋଟିଏ ପାଇପ୍, ଠିକ୍ ଅଛି, ଯେଉଁଥିରେ କି ପାଣି ଆସୁଛି। ନେକ୍ସଟ ସିଷ୍ଟର୍ନ ମାନେ କ'ଣ? ଟାଙ୍କି। ଏଇଠି ଆମର ରହିଲା ଗୋଟିଏ ଟାଙ୍କି। ଯାହାକୁ କି ଟ୍ୟାଙ୍କ କିମ୍ବା ସିଷ୍ଟର୍ନ ବୋଲି କୁହାଯାଇଥାଏ। ପୁରା ଚାପ୍ଟରଟା ତମର ମାନେ ଯାହା ବି କୋଶ୍ଚିନ୍ ଆସିବ, ଏଇ ପାଇପ୍ ଆଉ ଏଇ ସିଷ୍ଟର୍ନ କିମ୍ବା ଟ୍ୟାଙ୍କକୁ ନେଇକି ଆସିବ। କୋଶ୍ଚିନ୍ରେ ପ୍ରାୟତଃ ଟ୍ୟାଙ୍କ ବୋଲି ଲେଖା ହେଇଥିବ ଆଉ ପାଇପ୍ ରହିଥିବ। ପାଇପ୍ରେ ଏବେ ଯେମିତିକି ଟାଇମ୍ ଆଣ୍ଡ ୱାର୍କରେ ଆମର ବ୍ୟକ୍ତି ଏମିତି ରହୁଥିଲେ, ଗୋଟେ କାମକୁ ଯଦି ଏ ଏତିକି ଦିନରେ କରୁଛି, ଗୋଟେ କାମକୁ ବି ଏତିକି ଦିନରେ କରୁଛି, ତାହେଲେ ଦୁଇ ଜଣ ମିଶିକି କେତେ ଦିନରେ କରିପାରିବେ? ନହେଲେ ଯଦି ଖାଲି ବି କରିବନି, ଖାଲି ଏ ଏକା ସେ କାମକୁ କେତେ ଦିନରେ କରିପାରିବ? ଏଇଠି ମଧ୍ୟ ତୁମର ଠିକ୍ ସେମିତି କୋଶ୍ଚିନ୍ ଆସିବ। ଗୋଟେ ଟ୍ୟାଙ୍କ ରହିଛି, ଠିକ୍ ଅଛି, ଟ୍ୟାଙ୍କଟି ଖାଲି ଅଛି, ସେଥିରେ ପାଣି ଭରିବାର ଅଛି। ଗୋଟେ ପାଇପ୍ ଦେଇଦେବ ତୁମମାନଙ୍କୁ ଏ, ଆଉ ଗୋଟେ ପାଇପ୍ ଦେଇଦେବ ବି। ଏ କୁ ଟାଙ୍କିଟାକୁ ପୂର୍ଣ୍ଣ କରିବା ପାଇଁ 10 ଘଣ୍ଟା ଲାଗୁଛି, ବି କୁ ଟାଙ୍କି ପୂର୍ଣ୍ଣ କରିବା ପାଇଁ 15 ଘଣ୍ଟା ଲାଗୁଛି। ଏ ଆଉ ବି ଦୁଇ ଜଣ ଯଦି ମିଶିଯିବେ, ମାନେ ଦୁଇଟା ଯାକ ପାଇପ୍ ଯଦି ମିଶିକି ଟାଙ୍କିଟାକୁ ଫୁଲ୍ କରିବେ, ତାହେଲେ ତାଙ୍କୁ କେତେ ଟାଇମ୍ ଲାଗିବ? ଏମିତି ଗୋଟେ ଟାଇପ୍ର କୋଶ୍ଚିନ୍ ଆସିବ। ଆଉ ଗୋଟେ ଟାଇପ୍ର କୋଶ୍ଚିନ୍ ଏଥିରେ କ'ଣ ଆସିଥାଏ ଦେଖ। ଏ ପାଇପ୍ଟା କ'ଣ ହେଇଗଲା? ସେ ପାଣି ଭିତରକୁ ପଶାଇବାରେ ସାହାଯ୍ୟ କରୁଛି, ମାନେ ଆମର ଟାଙ୍କିଟା ପୂର୍ଣ୍ଣ ହେଉଛି, ଏଇଟାକୁ କୁହାଯିବ ଇନଲେଟ୍। ନେକ୍ସଟ ଆଉ ଗୋଟେ ଟାଇପ୍ର ସେ ଦେବ, ପାଣି ଟାଙ୍କିରୁ ଯିଏ ଖାଲି କରିବ, ମାନେ ଭାବ ଏ ପାଇପ୍ଟା ସେ କ'ଣ କରୁଛି? ପାଣିକୁ ବାହାରକୁ କାଢ଼ି ଦେଉଛି, ଟାଙ୍କିରୁ ଖାଲି କରିଦେଉଛି, ତ ଏଇଟାକୁ କୁହାଯିବ ଆଉଟଲେଟ୍ ପାଇପ୍। ଏ ଦୁଇଟା ଟାଇପ୍ର ରହିବ। ଧରିନିଅ ତୁମକୁ ଦିଆହେଇଗଲା ଗୋଟେ ପାଇପ୍ ଏ ରହିଛି, ଗୋଟେ ପାଇପ୍ ବି ରହିଛି। ତ ଏ ଯେଉଁ ପାଇପ୍ଟା ରହିଲା, ଟାଙ୍କିଟାକୁ ଫୁଲ୍ କରିବା ପାଇଁ ସେ 10 ଘଣ୍ଟା ଟାଇମ୍ ନେଉଛି, ଆଉ ବି ଯେଉଁ ପାଇପ୍ଟା ରହିଲା, ସେ ଟାଙ୍କିଟାକୁ ଖାଲି କରିବା ପାଇଁ 4 ଘଣ୍ଟା ଟାଇମ୍ ନେଉଛି। ତାହେଲେ ଟାଙ୍କିଟା ପୁରାଟା କେତେବେଳେ ଫୁଲ୍ ହେବ ଯଦି ଆମେ ଏ ଆଉ ବି ଦୁଇଟା ଯାକ ପାଇପ୍କୁ ଅନ୍ କରିଦେବା? ତ ଏଇଟା ଆମେ କେମିତି ବାହାର କରିବା? କୋଶ୍ଚିନ୍ ଆନ୍ସର୍ ସଲ୍ଭ କଲା ବେଳକୁ ତୁମେ ଜାଣିବ। ବାସ୍ ଖାଲି ବେସିକ୍ ମୁଁ ତୁମମାନଙ୍କୁ କହୁଛି, ଏଇସବୁ ଟାଇପ୍ର ହିଁ ଆମକୁ କୋଶ୍ଚିନ୍ ଆସିବ। ଦୁଇଟା ପାଇପ୍ ହେଇଗଲା, ତିନିଟା ପାଇପ୍ ହେଇଗଲା, ଯେମିତି ଟାଇମ୍ ଆଣ୍ଡ ୱାର୍କରେ ଆମର ତିନି ଜଣ ବ୍ୟକ୍ତି, ଚାରି ଜଣ ବ୍ୟକ୍ତି, ଦୁଇ ଜଣ ବ୍ୟକ୍ତି, ଏ ବି ସି ଡି କରିକି ଦେଉଥିଲା, ଏଇଠି ମଧ୍ୟ ଠିକ୍ ସେମିତି ପାଇପ୍ ରହିଯିବ। ବ୍ୟକ୍ତି ଜାଗାରେ ବାସ୍ ଖାଲି ପାଇପ୍ ଆସିବ, କାର୍ଯ୍ୟ ଜାଗାରେ ଟାଙ୍କି ଆସିବ। ବୁଝିପାରୁଛ? କୋଶ୍ଚିନ୍ ଏକା, ମେଥଡ଼ ଏକା, ଆମେ ସେଇ ଏକାରେ ହିଁ ସଲ୍ଭ କରିବା। ଟାଇମ୍ ଆଣ୍ଡ ୱାର୍କ ଆମେ ପୂର୍ବରୁ ପଢ଼ି ସାରିଛନ୍ତି, ପୁରା ବେସିକ୍ କ୍ଲିୟର୍ ଅଛି ଟାଇମ୍ ଆଣ୍ଡ ୱାର୍କର। ତ ଟାଇମ୍ ଆଣ୍ଡ ୱାର୍କରେ ଆମେ ସବୁ କୋଶ୍ଚିନ୍କୁ ଯେମିତି ସଲ୍ଭ କରୁଥିଲେ, ଯେଉଁ ମେଥଡ଼ରେ କରୁଥିଲେ, ତାଠୁ ବି ଆହୁରି ଇଜି ଲାଗିବ ତୁମକୁ ପାଇପ୍ ଆଉ ସିଷ୍ଟର୍ନ। ଦେଖ, ଗୋଟେ ଏକ୍ଜାମ୍ପଲ୍ ଟାଇମ୍ ଆଣ୍ଡ ୱାର୍କରୁ ନେଇକି କହୁକି ତୁମକୁ ବୁଝାଉଛି, ଯାହାଦ୍ୱାରା କି ବୁଝିପାରିବ। ଆମେ କ'ଣ କରୁଥିଲେ? ଧରିନିଅ ଏ ଗୋଟେ ବ୍ୟକ୍ତି, ଠିକ୍ ଅଛି, ଗୋଟେ କାମକୁ ସେ 10 ଦିନରେ ସରଉଛି, 10 ଡେଜ୍ ତାକୁ ଲାଗୁଛି। ବି ଜଣେ ବ୍ୟକ୍ତି 15 ଦିନରେ କାମଟାକୁ ସରଉଛି। ତାହେଲେ ତୁମକୁ କୁହାଗଲା ଏ ଆଉ ବି ଦୁଇ ଜଣ ବ୍ୟକ୍ତି ଯଦି ମିଶିଯିବେ, ତାହେଲେ କାମଟାକୁ କେତେ ଦିନରେ ସାରିବେ? ଆମେ ଆକୁ କେମିତି ସଲ୍ଭ କରୁଥିଲେ? ଟୋଟାଲ୍ କାମଟା ବାହାର କରୁଥିଲେ କି ନାହିଁ? 10 ଆଉ 15ର ଲସାଗୁ ନେଇକି। 10 ଆଉ 15ର ଲସାଗୁ କେତେ ଆସିବ? 30। ତା ମାନେ ଏଇଠି ଆମର 30 ଆସିଲା। କ'ଣ? Total work. Total ୱାର୍କଟା ଆମର ବାହାରିଲା 30। ନେକ୍ସଟ ତାପରେ ଆମେ କ'ଣ ବାହାର କରିଥିଲେ? ଏଫିସିଏନ୍ସି ବାହାର କରିଥିଲେ ଯେ ଏ ଯେଉଁ ବ୍ୟକ୍ତିଟା ରହିଲା, ଏ 30ଟା କାମ ସାରିବା ପାଇଁ ତାକୁ 10 ଦିନ ଲାଗୁଛି, ତାହେଲେ ସେ ଗୋଟେ ଦିନରେ କେତେଟା କାମ ସାରିବ? କେମିତି ବାହାର କରିଥିଲେ ଆମେ? 30 ଡିଭାଇଡେଡ଼ ବାଇ 10, ହଁ କି ନାହିଁ? Total work divided by time, formula ମନେ ଅଛି? Work divided by time is equal to efficiency. 30 divided by 10। ତାହେଲେ ଏର ଏଫିସିଏନ୍ସି କେତେ? ସେ ଦିନକୁ ତିନିଟା କାମ ସାରିବ, ଗୋଟେ ଦିନରେ ସେ ତିନିଟା କାମ ସାରିବ। ଠିକ୍ ସେମିତି ବିର ଏଫିସିଏନ୍ସି କେତେ ଆସିବ? 30 ଡିଭାଇଡେଡ଼ ବାଇ 15, ଦିନକୁ ସିଏ ଦୁଇଟା କାମ ସାରିବ। ନେକ୍ସଟ ଯଦି ଆମେ ଏ ଆଉ ବିକୁ ମିଶେଇକି କାମ କରେଇବା, ମାନେ ଏ ଗୋଟେ ଦିନରେ ତିନିଟା କାମ କରିବ, ବି ଗୋଟେ ଦିନରେ ଦୁଇଟା କାମ କରିବ, ଦୁଇ ଜଣ ଯାକ ମିଶିଗଲେ ଦିନକୁ ତାଙ୍କେ ପାଞ୍ଚଟା କାମ ସାରିଦେବେ। ଟୋଟାଲ କାମ ଆମର କେତେ ଅଛି? 30। ତାଙ୍କେ ଦିନକୁ ପାଞ୍ଚଟା କାମ ସାରିଲେ, ତ 30ଟା କାମ ସାରିବାକୁ ତାଙ୍କୁ କେତେ ଦିନ ଲାଗିବ? Total work divided by ଟୋଟାଲ ଏଫିସିଏନ୍ସି 5 ଅଛି। ଆକୁ ଆମେ ଯଦି କ୍ୟାନସେଲ୍ କରିଦେବା, କେତେ ଆସିଲା? 6 ଡେଜ୍। ଏ ଆଉ ବି ମିଶିକି ସେହି କାମଟାକୁ 6 ଦିନରେ ସାରିବେ। ଏଇଟାକୁ ବୁଝିପାରିଲ? ନେକ୍ସଟ ଦେଖ, ଏ କୋଶ୍ଚିନ୍ଟାକୁ ମୁଁ ଟିକେ ଚେଞ୍ଜ କରିଦେଉଛି। ଏଇଟା ତୁମର କ'ଣ ଦିଆହେଇଥିଲା? ଏ ଦିଆହେଇଥିଲା ଜଣେ ବ୍ୟକ୍ତି। ତ ଆ ଜାଗାରେ ଏଇଠି ରହିଯିବ pipe, pipe A, pipe B। Pipe ଆଉ ସିଷ୍ଟର୍ନ ବୁଝିପାରୁଛ ତ? ପାଇପ୍ ଏ ରହିଲା, ପାଇପ୍ ବି ରହିଲା। ଏଇଟା ଫାର୍ଷ୍ଟ ମୁଁ ଇରେଜ୍ କରିଦେଉଛି, ଆଉ ଥରେ ଆମେ କରିବା। ଦେଖ, ଏଠି ଡ୍ରଇଂରେ ଗୋଟେ ପାଇପ୍ ଅଛି, କିନ୍ତୁ କୋଶ୍ଚିନ୍ରେ ଦୁଇଟା ଦିଆହେଇଛି। ଧରିନିଅ ଏଠି ଦୁଇଟା ପାଇପ୍ ଏକା ସାଙ୍ଗରେ ଚାଲିଛନ୍ତି, ଠିକ୍ ଅଛି। ପାଇପ୍ ଏ କୁ ଏ ଟାଙ୍କିଟା ଫୁଲ୍ କରିବା ପାଇଁ ଲାଗୁଛି 10 ଘଣ୍ଟା। ଏଇଠି ଆମକୁ ଘଣ୍ଟାରେ ଟାଇମ୍ ଦେଇପାରିବ, ମିନିଟ୍ରେ ଟାଇମ୍ ଦେଇପାରିବ, ଠିକ୍ ଅଛି। ତ ପାଇପ୍ ବି କୁ ଠିକ୍ ସେମିତି ଲାଗୁଛି 15 ଘଣ୍ଟା। ବୁଝିପାରୁଛ? ରିଲେଟ୍ କରିପାରୁଛ ନା? ଏଇଟା ବ୍ୟକ୍ତି ଥିଲା, ଏଇଟା ଥିଲା କ'ଣ? ଦିନ। ଏଇଠି କ'ଣ ହେଇଗଲା? ବ୍ୟକ୍ତି ଜାଗାରେ ସେ ପାଇପ୍ ଆସିଗଲା, ଦିନ ଜାଗାରେ ସେ ଘଣ୍ଟା ଆସିଗଲା। ଏ ଗୋଟିଏ ପାଇପ୍ ଟାଙ୍କି ଫୁଲ୍ କରିବା ପାଇଁ ସେ ନେଉଛି ସମୟ 10 ଘଣ୍ଟା। ବି ଗୋଟେ ପାଇପ୍ ଟାଙ୍କି ଫୁଲ୍ କରିବା ପାଇଁ ସେ ସମୟ ନେଉଛି 15 ଘଣ୍ଟା। ତା ମାନେ ଏବେ ଆମେ କ'ଣ ବାହାର କରିବା? ଏ ଯେଉଁ ଟାଙ୍କିଟା ରହିଲା, ଏ ଟାଙ୍କିର ଟୋଟାଲ୍ କ୍ୟାପାସିଟି କେତେ ଆମେ ବାହାର କରିବା। ଟୋଟାଲ୍ ସେଥିରେ କେତେ ଲିଟର ପାଣି ରହିବ? ଏକୁ ଲାଗୁଛି 10 ଘଣ୍ଟା, ବିକୁ ଲାଗୁଛି 15 ଘଣ୍ଟା ପୁରା କରିବା ପାଇଁ। ତାହେଲେ କେଉଁ ଜିନିଷଟାକୁ ପୁରା କରୁଛନ୍ତି? ଟାଙ୍କିଟାକୁ। ତାମାନେ ଆମେ ଟାଙ୍କିର କ୍ୟାପାସିଟି ବାହାର କରିବା। ସେଠି ଯେମିତି ଆମେ ଟୋଟାଲ୍ ୱାର୍କ ବାହାର କରୁଥିଲେ ଲସାଗୁ କରିକି, ଏଇଠି ଠିକ୍ ସେମିତି ଆମେ ଲସାଗୁ କରିକି ଆର ଟୋଟାଲ୍ କ୍ୟାପାସିଟିଟା ବାହାର କରିବା। 10 ଆଉ 15ର ଲସାଗୁ ଆସିଗଲା 30। ତା ମାନେ ଟାଙ୍କିର ଟୋଟାଲ୍ କ୍ୟାପାସିଟି ହେଉଛି 30 ଲିଟର। ଏଇଠି ମୁଁ LTR ଲେଖି ନେଉଛି, ବୁଝିବ, ଠିକ୍ ଅଛି। ଏଇଟା ହେଉଛି ଆମର କ୍ୟାପାସିଟି ଟାଙ୍କିର। କେତେ ବାହାରିଲା? 30 ଲିଟର ବାହାରିଲା। ଏବେ ଆମେ କ'ଣ ବାହାର କରିବା? ପାଇପ୍ ଏଇଟା 10 ଘଣ୍ଟା ନେଉଛି 30 ଲିଟର ଫୁଲ୍ କରିବା ପାଇଁ, ତାହେଲେ ସିଏ ଗୋଟେ ଘଣ୍ଟାରେ କେତେ ଫୁଲ୍ କରୁଛି? ସେଇଠି ଆମେ ଗୋଟେ ଦିନର ବାହାର କରୁଥିଲେ, ଏଇଠି ଆମେ ଗୋଟେ ଘଣ୍ଟାର ବାହାର କରିବା। କେମିତି? ଠିକ୍ ସେମିତି 30 ଡିଭାଇଡେଡ଼ ବାଇ 10। 10 ଘଣ୍ଟାରେ 30 ଲିଟର ପୁରା ହେଇଯାଉଛି। ତାହେଲେ ଗୋଟେ ଘଣ୍ଟାରେ ବାହାର କରିବା ପାଇଁ 30 ଡିଭାଇଡେଡ଼ ବାଇ 10 ଆମେ କରିବା। କେତେ ଆସିଲା? 3। 3 ଲିଟର ସେ ପୁରା କରୁଛି ଗୋଟେ ଘଣ୍ଟାରେ। ଠିକ୍ ସେମିତି ବିର କେତେ ଆସିବ? 2। 2 ଲିଟର ସେ ପୁରା କରିବ ଗୋଟେ ଘଣ୍ଟାରେ। ଏତିକି ବୁଝିପାରିଲ? ଗୋଟେ ଘଣ୍ଟାକୁ ସେ 2 ଲିଟର ପୁରା କରୁଛି, ଇଏ ଗୋଟେ ଘଣ୍ଟାରେ 3 ଲିଟର ପୁରା କରୁଛି। ଏବେ ଆମକୁ ପଚରା ହେଇଛି, ପାଇପ୍ ଏ ଆଉ ପାଇପ୍ ବିକୁ ଯଦି ଆମେ ଏକା ସାଙ୍ଗରେ ଖୋଲିଦେବା, ଦୁଇ ଜଣ ଯାକ ମିଶିକି ଟାଙ୍କିଟାକୁ କେତେ ସମୟରେ ପୁରା କରିବେ? ତାହେଲେ ଏ ପୁରା କରୁଛି, ବି ପୁରା କରୁଛି। ଏ କେତେ କରୁଛି? 3 ଲିଟର ପୁରା କରୁଛି ଘଣ୍ଟାଟିରେ। ବି 2 ଲିଟର ଘଣ୍ଟାଟିରେ ପୁରା କରୁଛି। ଦୁଇ ଜଣ ଯାକ ମିଶିଗଲେ 5 ଲିଟର ଫୁଲ୍ କରିଦେବେ ଗୋଟେ ଘଣ୍ଟାରେ। ଆମର ଟାଙ୍କିର ଟୋଟାଲ୍ କ୍ୟାପାସିଟି କେତେ? 30 ଲିଟର। ତାହେଲେ 30 ଲିଟର ପୁରା କରିବା ପାଇଁ ତାଙ୍କୁ କେତେ ଟାଇମ୍ ଲାଗିବ? କେତେ ଆସିଲା? 5ରେ କାଟିଦେଲେ 6। 6 ଘଣ୍ଟା ଟାଇମ୍ ଲାଗିବ। ବୁଝିପାରିଲ କି ନାହିଁ? ଏଇଟା ତୁମେ ମୁହଁରେ ମୁହଁରେ ମଧ୍ୟ କାଲକୁଲେଟ୍ କରିଦେବ। ଏକ୍ଜାମ୍ରେ ଏମିତି ଟାଇପ୍ର ହିଁ ତ ଇଜି ଇଜି କୋଶ୍ଚିନ୍ ଆସେ। ଲାଷ୍ଟ ଇୟର୍ ମଧ୍ୟ ତୁମର ବହୁତ ହି ବଢ଼ିଆ କୋଶ୍ଚିନ୍ ଆସିଥିଲା, ସହଜ କୋଶ୍ଚିନ୍ଟା ପାଇପ୍ ଆଉ ସିଷ୍ଟର୍ନକୁ ନେଇକି। ତ ଏଇଟା ମଧ୍ୟ ସେମିତି ବହୁତ ହି ବଢ଼ିଆ ସହଜ କୋଶ୍ଚିନ୍ଟା। ଏତିକି ବୁଝିପାରିଲ? ନେକ୍ସଟ ଦେଖ, ଏଇଟା ଥିଲା ଆର ଗୋଟେ କନସେପ୍ଟ। ଆଉ ଗୋଟେ କନସେପ୍ଟ କ'ଣ ଆସେ? ଗୋଟେ ପାଇପ୍ ଧର ସିଏ ଟାଙ୍କିଟାକୁ ଫୁଲ୍ କରୁଛି। ଆଉ ଗୋଟେ ନେକ୍ସଟ କୋଶ୍ଚିନ୍ରେ ତୁମକୁ ଆସିଯିବ, ଟାଙ୍କିର ତଳେ ଗୋଟେ ହୋଲ୍ ରହିଛି ଯେଉଁଥିରେ କି ପାଣି ଲିକ୍ ହେଉଛି। ନହେଲେ ଏମିତି କୋଶ୍ଚିନ୍ ଆସିବ ଯେ ଆଉ ଗୋଟେ ପାଇପ୍ ରହିଛି ଯେଉଁଟାକି ପାଣିଟାକୁ ଖାଲି କରୁଛି। ନହେଲେ ଦୁଇଟା ପାଇପ୍ ଏକା ସାଙ୍ଗରେ ଫୁଲ୍ କରୁଛନ୍ତି, ଆହୁରି ଗୋଟେ ପାଇପ୍ ରହିଛି, 3 ନମ୍ବର ପାଇପ୍ଟା ଟାଙ୍କିଟାକୁ ଖାଲି କରିଦେଉଛି। ସେ ସିଚୁଏସନ୍ରେ କ'ଣ କରିବା? ଦେଖ, ଠିକ୍ ସେମିତି ସେ ସେମ୍ ଏକ୍ଜାମ୍ପଲ୍ ନେଇକି ମୁଁ ବୁଝାଉଛି। ପାଇପ୍ ଏ 10 ଘଣ୍ଟାରେ ଫୁଲ୍ କରୁଛି ଟାଙ୍କିଟାକୁ। ପାଇପ୍ ବି କ'ଣ କରୁଛି? 15 ଘଣ୍ଟା ତାକୁ ଲାଗୁଛି ଖାଲି କରିବା ପାଇଁ। ବୁଝିପାରିଲ? ଏ ଯେ ଟାଙ୍କିଟା ରହିଲା, ଏଇଟା ଧରିନିଅ ପାଇପ୍ ଏ ଏବଂ ତଳେ ଅଛି ପାଇପ୍ ବି। ପାଇପ୍ ଏ କେତେ ସମୟ ନେଉଛି? 10 ଘଣ୍ଟା ନେଉଛି ଫୁଲ୍ କରିବା ପାଇଁ। ପାଇପ୍ ବି କେତେ ସମୟ ନେଉଛି? 15 ଘଣ୍ଟା ନେଉଛି ଖାଲି କରିବା ପାଇଁ। ଏଇଟା ଖାଲି ହେଉଛି ଆଉ ଏଇଟା ପୂର୍ଣ୍ଣ କରୁଛି ଟାଙ୍କିକୁ। ତାହେଲେ ଟାଙ୍କିର କ୍ୟାପାସିଟି କେତେ? ଦୁଇଟା ଯାକର ଲସାଗୁ ବାହାର କରିବା। ଟାଙ୍କିର କ୍ୟାପାସିଟି ହେଉଛି 30 ଲିଟର। ନେକ୍ସଟ 3 ଲିଟର ବାହାରିବ, ଯେଉଁଟାକି ଆମେ ସଲ୍ଭ କରିସାରିଛନ୍ତି। ତାପରେ ଆମେ ବାହାର କରିବା ବି, ତାକୁ ଖାଲି କରିବା ପାଇଁ କେତେ ଲାଗୁଛି? ଗୋଟେ ଘଣ୍ଟାରେ ସେ କେତେ ଲିଟର ଖାଲି କରୁଛି? ଏଇଠି ଆମର ଆସିବ 2 ଲିଟର। ବୁଝିପାରୁଛ କି ନାହିଁ? ଦେଖ, ପାଇପ୍ ଏଟା 10 ଘଣ୍ଟାରେ ଟାଙ୍କିଟା ଫୁଲ୍ କରୁଛି, ପାଇପ୍ ବିଟା 15 ଘଣ୍ଟାରେ ଟାଙ୍କିଟାକୁ ଖାଲି କରିଦେଉଛି। ଏକୁ ଲାଗୁଛି 10 ଘଣ୍ଟା ଖାଲି ଫୁଲ୍ କରିବା ପାଇଁ, ବିକୁ ଲାଗୁଛି 15 ଘଣ୍ଟା ଟାଙ୍କିଟାକୁ ଖାଲି କରିଦେବା ପାଇଁ। ଆଉ ଏଇଟା ତୁମେମାନେ ଭଲ ଭାବରେ ଜାଣିଛ, ଆମେ ଯେତିକି ଅଧିକା ଟାଇମ୍ ନେଇଥାନ୍ତେ, ଆମର ଏଫିସିଏନ୍ସି ସେତିକି କମ୍ ଥାଏ।
ଆଉ ଯେତିକି ଆମର ଅଧିକା ଏଫିସିଏନ୍ସି ଥିବ, ଆମକୁ ସେତିକି ଟାଇମ୍ କମ୍ ଲାଗିବ। ତାମାନେ ଏଇଠି କ'ଣ ଜାଣିପାରିଲ? ଏର ଏଫିସିଏନ୍ସି ଅଧିକା ଅଛି, ତାମାନେ ସେ କମ୍ ସମୟରେ ଟାଙ୍କିଟାକୁ ଫୁଲ୍ କରିଦେଉଛି। କିନ୍ତୁ ଯେଉଁ ହୋଲ୍ଟା ଅଛି କିମ୍ବା ପାଇପ୍ ବିଟା ଅଛି, ତାର ଏଫିସିଏନ୍ସି କମ୍ ଅଛି, ସେଥିପାଇଁ ତାକୁ ଅଧିକା ସମୟ ଲାଗୁଛି ଖାଲି କରିବା ପାଇଁ। ତ ବୁଝିପାରିଲ କି ଆମର ଟୋଟାଲଟା ଆସିଲା 30 ଲିଟର, ଯେଉଁଥିରୁ କି ଏ କୁ ପୂର୍ଣ୍ଣ କରିବା ପାଇଁ ଘଣ୍ଟାକୁ 3 ଲିଟର ଲାଗୁଛି ଏବଂ ବିର ଏଇଠି ଆମର ଆସିଲା ସେ ଘଣ୍ଟାକୁ 2 ଲିଟର ଖାଲି କରୁଛି। ତା ମାନେ ଏଇଠି ତୁମକୁ ଦୁଇଟା ସାଇନ୍ ଆଡ଼୍ କରିବା ପାଇଁ ପଡ଼ିବ। କ'ଣ? ଏଇଠି ସବୁବେଳେ ପ୍ଲସ୍ ବୋଲି କରିବ, ମାଇଣ୍ଡରେ ରଖିବ ଯେତେବେଳେ ବି କାଲକୁଲେସନ୍ କରୁଛ, ଆଉ ଏଇଟାକୁ ମାଇନସ୍ କରିବ। କାହିଁକି? କାହିଁକି ନା 3 ଲିଟର ଏଇଠି ଆଡ଼୍ ହେଉଛି ଟାଙ୍କିରେ, ସେଥିରୁ 2 ଲିଟର ମାଇନସ୍ ହେଇଯାଉଛି। ତା ମାନେ ତୁମେ ଏଇଠି କ'ଣ ଜାଣିଲ? ଏ ଯେଉଁ ଘଣ୍ଟାଟିରେ ଏ ଟାଙ୍କି ଭିତରେ କେତେ ଲିଟର ପାଣି ରହିଲା? 3 ଲିଟର ପଶିଲା, 2 ଲିଟର ବାହାରିକି ପଳେଇଲା। କେତେ ଲିଟର ରହିଲା? 3 minus 2, 1 litre per hour. ବୁଝିପାରୁଛ ତ? ଦେଖ, 3 ଲିଟର ପାଣି ଏଇଠି ଫୁଲ୍ ହେଉଛି ଟାଙ୍କି ଭିତରେ, ଫୁଲ୍ ହେଇକି ଏପଟ ସାଇଡ଼ରୁ 2 ଲିଟର ପଳେଇଲା। ଏଇଠୁ ଆସିଲା 3 ଲିଟର, କିନ୍ତୁ ପଳେଇଲା 2 ଲିଟର। ତାହେଲେ ଭିତରେ ଆଉ ବଳିଲା କେତେ? 1 ଲିଟର ପାଣି କି ନାହିଁ? 3 ଲିଟର ଆସିଲା, 2 ଲିଟର ପଳେଇଲା। 3 minus 2, 1 litre. Total ତାର କ୍ୟାପାସିଟି କେତେ? 30 ଲିଟର। ତାହେଲେ ଘଣ୍ଟାକୁ ଯଦି 1 ଲିଟର ଫୁଲ୍ ହେବ, 30 ଲିଟର ପୁରା ହେବା ପାଇଁ କେତେ ସମୟ ଲାଗିବ? 30 ଘଣ୍ଟା ଲାଗିବ କି ନାହିଁ? ଘଣ୍ଟାକୁ 1 ଲିଟର ପୁରା କରୁଛି। ନହେଲେ ଯଦି ଫର୍ମୁଲାରେ କରିବ, 30 ଡିଭାଇଡେଡ଼ ବାଇ 1, ଘଣ୍ଟାକୁ 1 ଲିଟର ପୁରା ହେବ, 30 ଲିଟର ପୁରା ହେବା ପାଇଁ ସମୟ ଲାଗିବ 30 divided by 1, 30 hour, 30 ଘଣ୍ଟା ସମୟ ଲାଗିବ। ବୁଝିପାରିଲ? ଏଇ ଦୁଇଟା କନସେପ୍ଟକୁ ନେଇକି ହିଁ ତୁମର ଯାହା ବି କ୍ୱେଶ୍ଚିନ୍ ଆନ୍ସର୍ ଆସିବ, ସେଇଟାକୁ ଆମେ ସଲ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ। ପାଇପ୍ ଏ କୌଣସି ଟାଙ୍କିକୁ 20 ମିନିଟ୍ରେ ପୂର୍ଣ୍ଣ କରିଥାଏ, ପାଇପ୍ ବି ସେହି ଟାଙ୍କିକୁ 30 ମିନିଟ୍ରେ ପୂର୍ଣ୍ଣ କରିଥାଏ। ଯଦି ଉଭୟ ପାଇପ୍ ଏକା ସହ ଖୋଲି ଦିଆଯିବ, ଟାଙ୍କି ପୂର୍ଣ୍ଣ ହେବାକୁ କେତେ ସମୟ ଲାଗିବ? Type 1 question, basic question, ଯେଉଁଟାକୁ କି ଏବେ ଆମେ ସଲ୍ଭ କଲେ। ତାମାନେ ବେସିକ୍ କନସେପ୍ଟ ବୁଝିଗଲା। ଏବେ ଆରାମସେ ଆମେ ଗୋଟେ ପରେ ଗୋଟେ କ୍ୱେଶ୍ଚିନ୍ ସଲ୍ଭ କରିବା। କ'ଣ ଦିଆହେଇଛି? ପାଇପ୍ ଏ କେତେ ସମୟ ନେଉଛି ପୁରା କରିବା ପାଇଁ? 20 ମିନିଟ୍। ନେକ୍ସଟ ଆଉ ଗୋଟେ କ'ଣ ଦିଆହେଇଛି? ପାଇପ୍ ବି କେତେ ସମୟ ନେଉଛି ପୁରା କରିବା ପାଇଁ? 30 ମିନିଟ୍। ନେକ୍ସଟ ଏବେ ଆମେ କ'ଣ ବାହାର କରିବା? ଟାଙ୍କିର କ୍ୟାପାସିଟି ବାହାର କରିବା। ଟୋଟାଲ କ୍ୟାପାସିଟି କେମିତି ବାହାର କରିବା? 20 ଆଉ 30ର ଲସାଗୁ ବାହାର କରିକି। 20 ଆଉ 30ର ଲସାଗୁ କେତେ ଆସିବ? 60। ଏଇଠି ଦେଖ, ମୁଁ ବାହାର କରିନେଉଛି। 20 ଆଉ 30ର ଲସାଗୁ, ଦୁଇରେ କାଟିଲେ 10, ଦୁଇରେ କାଟିଲେ 15। ନେକ୍ସଟ ପାଞ୍ଚରେ କଟିବ, 5 ଦୁଗୁଣେ 10, 5 ତିରି 15। ମଲ୍ଟିପ୍ଲାଏ କରିଦେବା, 5 ଦୁଗୁଣେ 10, 10 ଦୁଗୁଣେ 20, 20 ତିରି 60 ଆସିଲା 60। ତ ଟାଙ୍କିର କ୍ୟାପାସିଟି ଏଇଠି ବାହାରିଲା 60 ଲିଟର, ଯାହାକୁ କି ଏ ପୁରା କରିଦେଉଛି 20 ମିନିଟ୍ରେ, ବି ପୁରା କରିଦେଉଛି 30 ମିନିଟ୍ରେ। ତାହେଲେ ଗୋଟେ ମିନିଟ୍ରେ ଏ କେତେ ପୁରା କରୁଛି? 60 divided by 20, 3 litre। 3 litre ସେ ପୁରା କରୁଛି ଗୋଟେ ମିନିଟ୍କୁ। ଠିକ୍ ସେମିତି ବି କେତେ ପୁରା କରୁଛି? 60 divided by 30, 2 litre per minute। ଏ ପୁରା କରୁଛି ମିନିଟ୍ରେ 3 ଲିଟର, ବି ପୁରା କରୁଛି ମିନିଟ୍ରେ 2 ଲିଟର। ତାହେଲେ ପାଇପ୍ ଏ ଆଉ ପାଇପ୍ ବି ଯଦି ଏକା ସହିତ ଦୁଇଟା ଯାକ ଖୋଲି ଦିଆଯିବ, ଉଭୟ ପାଇପ୍ ଏକା ସାଙ୍ଗରେ ଖୋଲି ଦିଆଯିବ, ତାହେଲେ ଟାଙ୍କି କେତେ ସମୟରେ ପୁରା ହେବ? ଏ ଫୁଲ୍ କରିବ 3 ଲିଟର, ବି ଫୁଲ୍ କରିବ 2 ଲିଟର, ମାନେ 5 ଲିଟର ପ୍ରତି ମିନିଟ୍କୁ। ଟୋଟାଲ ଆମର କେତେ ଅଛି? 60 ଲିଟର। ପୁରା ହେବ କେତେ? 5 ଲିଟର। କେତେ ସମୟ ଲାଗିବ? 12 ମିନିଟ୍। ବୁଝିପାରିଲ? ମିନିଟ୍ରେ କ୍ୱେଶ୍ଚିନ୍ ଥିଲା, ସେଥିପାଇଁ ମିନିଟ୍ରେ ଆସିଲା। ଏଠି ଯଦି ଆକୁ 30 ଘଣ୍ଟା, 20 ଘଣ୍ଟା ଦିଆ ହେଇଥାନ୍ତା, ଏଇଟା ଆସିଥାନ୍ତା 12 ଘଣ୍ଟା ଆନ୍ସର୍। ଏତିକି ବୁଝିପାରିଲ? ପାଇପ୍ ଏ ଥିଲା 20 ମିନିଟ୍, ପାଇପ୍ ବି ଥିଲା 30 ମିନିଟ୍। ତ ଆମକୁ ଫାର୍ଷ୍ଟ କ'ଣ ବାହାର କରିବାକୁ ପଡ଼ିବ? ଟାଙ୍କିର କ୍ୟାପାସିଟି। ଟାଙ୍କିରେ କେତେ ଲିଟର ପାଣି ରହିବ? ଦୁଇଟା ଯାକର ଲସାଗୁ କରିଦେବା, 20 ଆଉ 30 ଆସିଲା 60। ତାହେଲେ ପାଇପ୍ ଏ ଗୋଟେ ମିନିଟ୍ରେ କେତେ ଲିଟର ଭର୍ତ୍ତି କରୁଛି? 60 divided by 20, 3 litre। Pipe B ଗୋଟେ ମିନିଟ୍ରେ କେତେ ଲିଟର ପୂର୍ଣ୍ଣ କରୁଛି? 60 divided by 30, 2 litre per minute। A ଆଉ ବି ଯଦି ପାଇପ୍ ଦୁଇଟା ଯାକ ଏକା ସାଙ୍ଗରେ ଆମେ ଖୋଲିଦେବା, ଏ 3 ଲିଟର ପୁରା କରିବ, ବି 2 ଲିଟର ପୁରା କରିବ, ମିଶିକି 5 ଲିଟର ପୁରା କରିଦେବେ। ଆମର ଟୋଟାଲ ଟାଙ୍କିର କ୍ୟାପାସିଟିଟା ଅଛି 60 litre। 60 divided by 5 is equal to 12 minute। Next question ଦେଖ। ପାଇପ୍ ଏ, ବି, ସି କୌଣସି ଗୋଟିଏ ଟାଙ୍କିକୁ ଯଥାକ୍ରମେ 10 ଘଣ୍ଟା, 15 ଘଣ୍ଟା ଓ 30 ଘଣ୍ଟାରେ ପୂର୍ଣ୍ଣ କରନ୍ତି। ତିନୋଟି ଯାକ ପାଇପ୍ ଏକା ସହ ଖୋଲି ଦିଆଗଲା, ତେବେ ଟାଙ୍କିଟିକୁ ପୂର୍ଣ୍ଣ ହେବା ପାଇଁ କେତେ ସମୟ ଲାଗିବ? ଏଇ କ୍ୱେଶ୍ଚିନ୍ର ଆନ୍ସର୍ ତୁମମାନେ ମଧ୍ୟ ଆରାମସେ ସଲ୍ଭ କରିପାରିବ। ଏବେ ହିଁ ଆମେ ସଲ୍ଭ କରୁଛନ୍ତି। ତ ଯେତେବେଳେ ବି ମୁଁ କ୍ୱେଶ୍ଚିନ୍ ଆନ୍ସର୍ ସଲ୍ଭ କରୁଛି, ତୁମମାନେ ମଧ୍ୟ ସେତେବେଳେ ସଲ୍ଭ କରୁଥାଅ, ଯାହାଦ୍ୱାରା କି ଭଲ ଭାବରେ ଟିକେ ବୁଝିପାରିବ। ଠିକ୍ ଅଛି, କ'ଣ ଦିଆହେଇଛି? ପାଇପ୍ ଏ କୁ କେତେ ସମୟ ଲାଗୁଛି? 10 ଘଣ୍ଟା। ପାଇପ୍ ବି କୁ କେତେ ସମୟ ଲାଗୁଛି? 15 ଘଣ୍ଟା। ନେକ୍ସଟ ରହିଲା ପାଇପ୍ ସି। ପାଇପ୍ ସି କୁ କେତେ ସମୟ ଲାଗୁଛି? 30 ଘଣ୍ଟା। ଏବେ କ'ଣ କରିବା? କ୍ୟାପାସିଟି ବାହାର କରିବା। କେମିତି? 10, 15 ଆଉ 30ର ଲସାଗୁ। 10, 15, 30ର ଲସାଗୁ କେତେ ଆସିବ? 30। ନେକ୍ସଟ ଏବେ ଆମେ ବାହାର କରିବା ଏଫିସିଏନ୍ସି, ମାନେ ପାଇପ୍ ଏଟା ଗୋଟେ ଘଣ୍ଟାରେ କେତେ ପୁରା କରୁଛି। 10 ଅଛି, 30ରେ ଡିଭାଇଡ଼ କରିଦେବା, 3 ଲିଟର ଆସିବ, 3 ଲିଟର ପ୍ରତି ଘଣ୍ଟାକୁ। ଠିକ୍ ସେମିତି ପାଇପ୍ ବିର କେତେ ଆସିବ? 30 divided by 15, 2 litre, 2 litre ପ୍ରତି ଘଣ୍ଟାକୁ। ପ୍ରତି ଘଣ୍ଟାକୁ ମୁଁ ଏଇଟା ବୁଝିବା ପାଇଁ ତୁମମାନଙ୍କୁ ଲେଖୁଛି, ସେଇଟା ନ ଲେଖିଲେ ବି ଚଳିବ। ଡାଇରେକ୍ଟ ତୁମେ 3 2 କରିକି ଆନ୍ସର୍ ବାହାର କରିଦେଇପାରିବ। 30 divided by 30, 1। ତ 1 ଲିଟର ଇଏ ଫୁଲ୍ କରୁଛି ଗୋଟେ ଘଣ୍ଟାରେ। ବୁଝିପାରିଲ? ପାଇପ୍ ଏ ଗୋଟେ ଘଣ୍ଟାରେ 3 ଲିଟର ପୁରା କରୁଛି, ପାଇପ୍ ବି ଗୋଟେ ଘଣ୍ଟାରେ 2 ଲିଟର ପୁରା କରୁଛି, ପାଇପ୍ ସି ଗୋଟେ ଘଣ୍ଟାରେ 1 ଲିଟର ପୁରା କରୁଛି। ଟୋଟାଲ କ୍ୟାପାସିଟି ଆମର ହେଇଗଲା। କ'ଣ ଦିଆହେଇଛି? ତିନିଟା ଯାକ ପାଇପ୍କୁ ଏକା ସାଙ୍ଗରେ ଓପନ୍ କରିଦେବା। A plus B plus C is equal to 3 plus 2 plus 1 କେତେ ଆସିବ? 3 2 5 1 6। 6 ଲିଟର ପୁରା କରିବେ ତିନି ଯାକ ମିଶିକି ଗୋଟେ ଘଣ୍ଟାରେ। ଆମର ଟୋଟାଲ କ୍ୟାପାସିଟି ଅଛି 30। 30 divided by 6, cancel କରିଦେଲେ ଆସିଲା 5 ଆୱାର। କୋଶ୍ଚିନ୍ ଆମର ଘଣ୍ଟାରେ ଥିଲେ, ତ ଉତ୍ତର ଏଇଠି ଆସିଲା 5 ଘଣ୍ଟାରେ। ଯଦି ଏ, ବି, ସି ତିନିଟା ଯାକ ପାଇପ୍କୁ ଆମେ ଖୋଲିଦେବା, ତାହେଲେ ତିନିଟା ଯାକ ପାଇପ୍ ମିଶିକି ଟାଙ୍କିକୁ 5 ଘଣ୍ଟାରେ ପୁରା କରିଦେବେ। Third number question, pipe A ଗୋଟିଏ ଟାଙ୍କିକୁ 12 ଘଣ୍ଟାରେ ପୂର୍ଣ୍ଣ କରେ ଏବଂ ଅନ୍ୟ ଏକ ପାଇପ୍ ବି ଟାଙ୍କିକୁ 24 ଘଣ୍ଟାରେ ଖାଲି କରେ। ଦୁଇଟା ପାଇପ୍ ଦିଆହେଇଛି। ଏଇଟା ଆଉ ଗୋଟେ ଟାଇପ୍ର, ମାନେ ଗୋଟେ ପାଇପ୍ ପୁରା କରୁଛି 12 ଘଣ୍ଟାରେ ଏବଂ ଅନ୍ୟ ପାଇପ୍ଟା ଖାଲି କରୁଛି 24 ଘଣ୍ଟାରେ। କୋଶ୍ଚିନ୍ କ'ଣ ଦିଆହେଇଛି? ଯଦି ଦୁଇଟି ପାଇପ୍ ଏକାଠି ଖୋଲାଯାଏ, ତେବେ ଟାଙ୍କିଟି ପୂର୍ଣ୍ଣ ହେବା ପାଇଁ କେତେ ସମୟ ଲାଗିବ? ଦୁଇଟା ଯାକ ପାଇପ୍ ଏକା ସାଙ୍ଗେ ଖୋଲା ହେବ। ଦେଖ, ପାଇପ୍ ଏ କ'ଣ କରୁଛି? 12 ଘଣ୍ଟାରେ ଫୁଲ୍ କରୁଛି। ପାଇପ୍ ବି କ'ଣ କରୁଛି? 24 ଘଣ୍ଟାରେ ଖାଲି କରୁଛି। ତାହେଲେ କ୍ୟାପାସିଟି କେତେ? 12 ଆଉ 24ର ଲସାଗୁ ବାହାର କରିବା, କେତେ ଆସିବ? 24 ଆସିବ। ନେକ୍ସଟ ଏବେ ଆମେ କ'ଣ କରିବା? ଏଫିସିଏନ୍ସି ବାହାର କରିବା। ଏ ଗୋଟେ ଘଣ୍ଟାରେ କେତେ ଲିଟର ପୁରା କରିବ? 24 divided by 12, 2 litre ଗୋଟେ ଘଣ୍ଟାରେ। ଠିକ୍ ସେମିତି ଏଇଠି ଆମର 24 ଲିଟର ରହିଛି, ବି ଖାଲି କରୁଛି 24 litre। 24 divided by 24, 1 litre ପ୍ରତି ଘଣ୍ଟାରେ। ଆଉ କ'ଣ କହିଥିଲି? ଏଇଠି ସବୁବେଳେ ମାଇଣ୍ଡରେ ରଖିବ ଯେ 2 ଲିଟର ସିଏ କ'ଣ ହେଉଛି? ଭର୍ତ୍ତି ହେଉଛି, ମାନେ ପ୍ଲସ୍ ଆଡ଼୍ ହେଉଛି। 1 ଲିଟର କ'ଣ ମାଇନସ୍ ହେଉଛି। ତାମାନେ ଗୋଟେ ଟାଙ୍କି ରହିଲା, ଏ ତଳେ ଦେଖ, ଟାଙ୍କି ଗୋଟେ ରହିଲା, ସେଥିରେ ଆମର 2 ଲିଟର ପାଣି ଆସିଲା, ସେଥିରୁ 1 ଲିଟର ବାହାରିକି ପଳେଇଲା। ଏଇଠି ଆଉ କେତେ ରହିଲା? 1 ଲିଟର ରହିଲା କି ନାହିଁ? ପ୍ଲସ୍ 2 ଆଡ଼୍ ହେଉଛି, ମାଇନସ୍ ହେଇଯାଉଛି 1 ଲିଟର। 2 ଅଛି, 2ରୁ 1କୁ ମାଇନସ୍ କରିଦେବ, କେତେ ଆସିବ? 1 ଲିଟର ପ୍ରତି ଘଣ୍ଟା। ଟାଙ୍କି ଭିତରେ ଆଉ କେତେ ପାଣି ରହୁଛି ଆମର? 1 ଲିଟର ପ୍ରତି ଘଣ୍ଟାରେ। କେତେ ଅଛି ତାର କ୍ୟାପାସିଟି? 24 ଲିଟର। ତାହେଲେ ଏ ଆଉ ବି ମିଶିକି ଯଦି ଖୋଲା ହେଇଯାଉଛି, କେତେ ଟାଇମ୍ ଲାଗିବ? 24 divided by 1 is equal to 24 hour। ବୁଝିପାରିଲ କେତେ ଇଜି କୋଶ୍ଚିନ୍? ତୁମମାନଙ୍କୁ ମଧ୍ୟ ବହୁତ ସହଜ ଲାଗୁଥିବ। କିଛି ବି ନାହିଁ, ବାସ୍ ଆମକୁ ଯାହା ବି କୋଶ୍ଚିନ୍ରେ ଗିଭେନ୍ ଥାଉଛି, ସେଇଟାରୁ ଆମେ ଲସାଗୁ ବାହାର କରିକି ଟାଙ୍କିର କ୍ୟାପାସିଟି ବାହାର କରୁଛନ୍ତି। ଟାଙ୍କିର କ୍ୟାପାସିଟି ବାହାର କରିସାରିଲା ପରେ ଆମେ ଏଫିସିଏନ୍ସି ବାହାର କରୁଛନ୍ତି ପାଇପ୍ର, ମାନେ ସେ କେତିକି ଟାଇମ୍ ନେଉଛି ଫୁଲ୍ କରିବା ପାଇଁ, ଯେଉଁ 1 ଆୱାରରେ ଯଦି ମିନିଟ୍ ଦେଇଥିବ, 1 ମିନିଟ୍ରେ ସେଇଟା ବାହାର କରିସାରିବା ପରେ ଆମକୁ ଯଦି ମିଶିକି ଦୁଇଟା ଯାକର ଦେଇଥିବ, ତାହେଲେ ଦୁଇଟା ଯାକକୁ ମିଶେଇକି ସେଇଟାକୁ ଆମେ ଟୋଟାଲ୍ କ୍ୟାପାସିଟି ସହିତ ଡିଭାଇଡ଼ କରିକି ଆମେ ଆନ୍ସର୍ ବାହାର କରୁଛନ୍ତି, ତାକୁ କେତେ ଟାଇମ୍ ଲାଗିବ। ଯଦି ଏଇ ଟାଇପ୍ର କୋଶ୍ଚିନ୍ ଆସୁଛି, ଏ ଫୁଲ୍ କରୁଛି କିନ୍ତୁ ବି କ'ଣ କରୁଛି? ତାକୁ ଏମ୍ଟି କରୁଛି, ଗୋଟେ ଟାଙ୍କିକୁ ଏମ୍ଟି କରୁଛି ବି। ବିକୁ ଲାଗୁଛି 24 ଘଣ୍ଟା, ଏକୁ ଲାଗୁଛି 12 ଘଣ୍ଟା ପୁରା କରିବା ପାଇଁ। ତାମାନେ କ'ଣ? ଏଇଠି ଆମର 1 ଲିଟର ରହିଲା 1 ଆୱାରରେ, 24 ଲିଟର ପୁରା ହେବା ପାଇଁ କେତେ ଟାଇମ୍ ଲାଗିବ? 24 ଆୱାର। ନେକ୍ସଟ କୋଶ୍ଚିନ୍ ଦେଖ। ପାଇପ୍ ଏ ଓ ପାଇପ୍ ବି ଗୋଟିଏ ଟାଙ୍କିକୁ ଯଥାକ୍ରମେ 10 ଘଣ୍ଟା ଓ 15 ଘଣ୍ଟାରେ ପୂର୍ଣ୍ଣ କରନ୍ତି। ଦୁଇଟି ପାଇପ୍ ଦିଆହେଇଗଲା, ଏ ଆଉ ବି ପୁରା କରୁଛନ୍ତି 10 ଘଣ୍ଟାରେ, 15 ଘଣ୍ଟାରେ, ଏବଂ ପାଇପ୍ ସି ଏହାକୁ 20 ଘଣ୍ଟାରେ ଖାଲି କରେ। ତିନୋଟି ପାଇପ୍ ରହିଛି, ଦୁଇଟି ପାଇପ୍ ପୁରା କରୁଛନ୍ତି ଏବଂ ଅନ୍ୟ ପାଇପ୍ଟି କ'ଣ କରୁଛି? ଟାଙ୍କିଟାକୁ ଖାଲି କରୁଛି। ନେକ୍ସଟ, ଯଦି ତିନୋଟି ଯାକ ପାଇପ୍ ଏକା ସହ ଖୋଲିଦେବା, ଟାଙ୍କି ପୂର୍ଣ୍ଣ ହେବା ପାଇଁ କେତେ ସମୟ ଲାଗିବ? ଆଉ ପୂର୍ବରୁ ଯେଉଁ ସଲ୍ଭ କଲେ ସେମିତି ହିଁ ସଲ୍ଭ ହେବ, ବହୁତ ହି ସହଜ। ଦେଖ, ତିନିଟା ପାଇପ୍ ରହିଲା ଏ, ବି, ସି। ଏକୁ କେତେ ଟାଇମ୍ ଲାଗୁଛି? 10 ଘଣ୍ଟା। ବିକୁ କେତେ ଟାଇମ୍ ଲାଗୁଛି? 15 ଘଣ୍ଟା। ସିକୁ କେତେ ଟାଇମ୍ ଲାଗୁଛି? 20 ଘଣ୍ଟା।
ନେକ୍ସଟ ଏବେ କ'ଣ ବାହାର କରିବା ଆମେ? ଟାଙ୍କିର କ୍ୟାପାସିଟି ବାହାର କରିବା। 10, 15, 20, ଲସାଗୁ କେତେ ଆସିବ? 60। ଲସାଗୁ ବାହାର କରିନେଲେ ଆମେ, 10, 15, 20ର ଲସାଗୁ ବାହାର କରିନେବ, 60 ଆସିବ। ନେକ୍ସଟ ଆମେ କ'ଣ ବାହାର କରିବା? ଏର ଏଫିସିଏନ୍ସି ବାହାର କରିବା। 60 divided by 10 is equal to 6, 6 litre ପ୍ରତି ଘଣ୍ଟା, ଘଣ୍ଟାରେ ଦିଆହେଇଛି। ବି ଅଛି 15, 60, 60 divided by 15 is equal to 4 ଆସିବ, 4 ଲିଟର ଘଣ୍ଟାକୁ। ନେକ୍ସଟ ସି କେତେ ଅଛି? 20, 60 divided by 20 ଆସିବ 3, 3 ଲିଟର ଆୱାର। ତାହେଲେ ଏଇଠି କ'ଣ ହେଉଛି? 6 ଲିଟର ଆଡ଼୍ ହେଉଛି, ଏ ଫୁଲ୍ କରୁଛି, ବି ମଧ୍ୟ ଫୁଲ୍ କରୁଛି, 4 ଲିଟର ଆଡ଼୍ ହେଉଛି, କିନ୍ତୁ ସି କ'ଣ କରୁଛି? ଖାଲି କରୁଛି, ମାନେ ଏଇଟା ମାଇନସ୍ ହେବ। ତାମାନେ ତିନିଟା ଯାକ ପାଇପ୍ ଏକା ସାଙ୍ଗରେ ଅନ୍ ହେଇଯିବ ଆମର। ଏ ଆଉ ବି ଫୁଲ୍ କରୁଛନ୍ତି, କେତେ ହେଇଗଲା? 6 ପ୍ଲସ୍ 4, 10 ଲିଟର, ଘଣ୍ଟାକୁ 10 ଲିଟର ଆଡ଼୍ ହେଉଛି। ସେଥିରୁ ମାଇନସ୍ କେତେ ହେଇଯାଉଛି? 3 ଲିଟର। 10 ମାଇନସ୍ 3 କେତେ ଆସିଲା? 7 ଲିଟର ପ୍ରତି ଘଣ୍ଟା। ତ ତୁମମାନଙ୍କୁ ମଧ୍ୟ ଏମିତି ମାଇନସ୍ କରିକି ବାହାର କରିବା ପାଇଁ ପଡ଼ିବ। ଯେତିକି ବି ଆଡ଼୍ ହେଉଥିବ ସେଥିରୁ ମାଇନସ୍ କରିଦେବ। ଯଦି ଏଇ ଟାଇପ୍ର ଦେଇଛି, ଏଠି ପାଇପ୍ ନ ଦେଇକି ହୋଲ୍ ବି ଦେଇପାରିଥାନ୍ତା। ଧରିନିଅ ଏ ଆଉ ବି ଦୁଇଟା ଟାଙ୍କି ରହିଲେ, 10 ଘଣ୍ଟା 15 ଘଣ୍ଟାରେ ପୁରା କରୁଛନ୍ତି, କିନ୍ତୁ ଟାଙ୍କିର ତଳ ଭାଗରେ ଗୋଟେ ହୋଲ୍ ଅଛି, ଯେଉଁଥିରେ କି ପାଣି ସବୁ ଖାଲି ହେଇଯାଉଛି ଏବଂ ଖାଲି ହେବା ପାଇଁ କେତେ ଟାଇମ୍ ଲାଗୁଛି? 20 ଘଣ୍ଟା ଲାଗୁଛି। ତାହେଲେ ଟାଙ୍କିଟାକୁ ପୁରା ହେବା ପାଇଁ କେତେ ସମୟ ଲାଗିବ? ସେଇ ଠିକ୍ ସେମିତି ସେମ୍ କ୍ୱେଶ୍ଚନ୍ ହିଁ ଏଇଟା ଆମେ ବାହାର କରିନେଲେ। ଏର କ୍ୟାପାସିଟି ଘଣ୍ଟାକୁ ଆସିଲା 6 ଲିଟର, ବିର ଆସିଲା ଘଣ୍ଟାକୁ 4 ଲିଟର। ଏ ଦୁଇଟା ଯାକ ଫୁଲ୍ କରୁଛନ୍ତି, ମାନେ ଦୁଇ ଜଣ ଯାକ ମିଶିକି କେତେ ଫୁଲ୍ କରିବେ? 10 ଲିଟର ପ୍ରତି ଘଣ୍ଟାକୁ। ସି କ'ଣ କରୁଛି? 3 ଲିଟର ଖାଲି କରିଦେଉଛି। 10ରୁ 3 ମାଇନସ୍ କରିଦେଲେ ଆମେ କେତେ ଆସିଲା? 7 ଲିଟର ପ୍ରତି ଘଣ୍ଟାକୁ ରହିଲା ପାଣି ଟାଙ୍କି ଭିତରେ। ତାହେଲେ ଟାଙ୍କିର ଟୋଟାଲ୍ କ୍ୟାପାସିଟି କେତେ? 60। 60 divided by 7, 60 divided by 7 କଲେ କେତେ ଆସିବ? ଆକୁ ମିଶ୍ର ଭଗ୍ନାଂଶରେ ପରିଣତ କଲେ ଆସିବ 7 ଅଷ୍ଟା 56, 56 କରିଦେଲେ ଆଉ 4 ରହିଲା, ଆଉ 8.4 ବିଭକ୍ତ 7। ଏଇଟା ହେଉଛି ଆନ୍ସର୍। ବୁଝିପାରିଲ? ଏଇଟା ଆମକୁ ଘଣ୍ଟାରେ ଦେଇଥିଲା, ତ ଏଇଟା ମିଶ୍ର ଭଗ୍ନାଂଶ ହେଇକି ରହିବ। ଯଦି ଆମକୁ ମିନିଟ୍ରେ କନଭର୍ଟ କରିବାର ଥାନ୍ତା, କ'ଣ କରିଥାନ୍ତେ ଆମେ? ଏ ଯେଉଁ ରହିଲା ଏଇଟାକୁ ଆମେ 60ରେ ମଲ୍ଟିପ୍ଲାଏ କରିଦେଇଥାନ୍ତେ। ଘଣ୍ଟାକୁ ଯେତେବେଳେ ଆମେ ମିନିଟ୍ରେ କନଭର୍ଟ କରିଥାନ୍ତି, ସେତେବେଳେ 60ରେ ମଲ୍ଟିପ୍ଲାଏ କରିଥାନ୍ତି। ଯେତେବେଳେ ଆମେ ମିନିଟ୍କୁ ଘଣ୍ଟାରେ କନଭର୍ଟ କରିଥାନ୍ତେ, ସେତେବେଳେ ଆମେ 60ରେ ଡିଭାଇଡ଼ କରିଥାନ୍ତି। ଏଇଟା ଆମେ ସମସ୍ତେ ଜାଣିଛନ୍ତି। ଆଉ ଏଇଠି ଆମକୁ ଘଣ୍ଟାରେ ହିଁ ରଖିବାର ଥିଲା, ତେଣୁ ଆମେ କ'ଣ କଲେ? ଏଇଟାକୁ ଆମେ ମିଶ୍ର ଭଗ୍ନାଂଶରେ ହିଁ ରଖିଲେ। 60କୁ 7ରେ କ୍ୟାନସଲ୍ କଲେ କେତେ ଆସିଲା? 8.4 ବିଭକ୍ତ 7। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଦୁଇଟି ପାଇପ୍ ଏ ଓ ବି ଗୋଟିଏ ଟାଙ୍କିକୁ ଯଥାକ୍ରମେ 60 ମିନିଟ୍ ଓ 75 ମିନିଟ୍ରେ ପୂର୍ଣ୍ଣ କରନ୍ତି। ଅନ୍ୟ ଏକ ପାଇପ୍ ସି ଏହାକୁ ଖାଲି କରେ। ତିନୋଟି ଯାକ ପାଇପ୍ ଯଦି ଏକା ସାଙ୍ଗରେ ଖୋଲି ଦିଆଯାଉଛି, ଟାଙ୍କି ପୂର୍ଣ୍ଣ ହେବାକୁ ସମୟ ନେଉଛି 50 ମିନିଟ୍। ତେବେ ଟାଙ୍କିଟିକୁ ଖାଲି କରିବା ପାଇଁ ପାଇପ୍ ସିକୁ କେତେ ସମୟ ଲାଗିବ? ଏଇଠି ପାଇପ୍ ସିର କିଛି ବି ଆମକୁ ଦିଆହେଇନି, ତାକୁ କେତେ ଟାଇମ୍ ଲାଗୁଛି କ'ଣ, ସେଇଟା ଆମକୁ ବାହାର କରିବାର ଅଛି। ଦେଖ କ'ଣ କ'ଣ ଆମକୁ ଦିଆହେଇଛି। ପାଇପ୍ ଏ କୁ କେତେ ସମୟ ଲାଗୁଛି? 60 ମିନିଟ୍ ଲାଗୁଛି। ନେକ୍ସଟ ପାଇପ୍ ବି କୁ କେତେ ସମୟ ଲାଗୁଛି? 75 ମିନିଟ୍ ଲାଗୁଛି। ଯେତେବେଳେ ତିନିଟା ଯାକ ପାଇପ୍କୁ ଖୋଲା ହେଇଯାଉଛି ଏକା ସାଙ୍ଗରେ, A plus B minus C, minus C କ'ଣ ପାଇଁ ଲେଖିଲି? ଏ ଆଡ଼୍ ହେଉଛି, ବି ଆଡ଼୍ ହେଉଛି, କିନ୍ତୁ ସି କ'ଣ କରୁଛି? ଖାଲି କରୁଛି। ପାଇପ୍ ସି ଏହାକୁ ଖାଲି କରେ, ତ ସେଇଟା ମାଇନସ୍ରେ ରହିବ, ମାଇନସ୍ ହେଲା। ତ ତିନିଟା ଯାକ ପାଇପ୍ ଆମେ ଯେତେବେଳେ ଖୋଲି ଦେଉଛନ୍ତି, ତାକୁ ଟାଇମ୍ ଲାଗୁଛି 50 ମିନିଟ୍। ଏବେ ଆମେ କ୍ୟାପାସିଟି ବାହାର କରିବା 60, 75 ଆଉ 50ର ଲସାଗୁ କେତେ ଆସିବ ଦେଖ। 60, 75, 50। ଡାଇରେକ୍ଟ ଆକୁ 5ରେ କାଟିବା। 5ରେ କାଟିଲେ 12, 5 1 5, 15, 10। ନେକ୍ସଟ ଏଇଟା କେଉଁଥିରେ କଟିବ? 5ରେ କଟିବ। 12କୁ 12 ରହିବ, 5 ତିରି 15, 5 ଦୁଗୁଣେ 10। 2ରେ କଟିବ, 2ରେ କାଟିଲେ 212, 3କୁ 3 ରହିବ, 2 କେ 2। ନେକ୍ସଟ 3ରେ କଟିବ, 3 ଦୁଗୁଣେ 6, 3 କେ 3, 1। ମଲ୍ଟିପ୍ଲାଏ କରିନେବା। 5 ପଞ୍ଚା 25, 25 ଦୁଗୁଣେ 50, 50 ତିରି 150, 150 ଦୁଗୁଣେ 300। 1ରେ ମଲ୍ଟିପ୍ଲାଏ କଲେ ବି ସେ 300 ରହିବ। ତ ଏଇଠି ଆମର ଲସାଗୁ କେତେ ଆସିଲା? 300। ମାନେ ଏଇ ଟାଙ୍କିର ଟୋଟାଲ୍ କ୍ୟାପାସିଟି ହେଉଛି 300। ଏବେ ଆମେ ବାହାର କରିବା ଏ ଗୋଟେ ମିନିଟ୍ରେ କେତେ ପୁରା କରୁଛି। ଏ ଯେଉଁ 300 ରହିଲା, ଏଇଟା ପୁରା କରିବା ପାଇଁ ତାକୁ 60 ମିନିଟ୍ ଲାଗୁଛି। ତ ଗୋଟେ ମିନିଟ୍ରେ କେତେ ଆସିବ? 300 ଡିଭାଇଡେଡ଼ ବାଇ 60, 6 ପଞ୍ଚା 30, 0 0 କଟିଗଲା, କେତେ ଆସିଲା? 5 ଆସିଲା। 5 ଲିଟର ଗୋଟେ ମିନିଟ୍ରେ। ବିର ଠିକ୍ ସେମିତି କେତେ ଆସିବ? 75 ରହିଛି, 75, 75, ଏଠି ଆସିବ 4। ଠିକ୍ ଅଛି, 4 ଲିଟର ଆସିବ ପ୍ରତି ମିନିଟ୍କୁ। Next A plus B minus C କେତେ ଅଛି? 50।
300 divided by 50 କେତେ ଆସିବ? 6 ଲିଟର ପ୍ରତି ମିନିଟ୍। ତାହେଲେ ତିନି ଜଣ ଯାକ ମିଶିଲେ 6 ଲିଟର ପ୍ରତି ମିନିଟ୍ ହେଉଛି। ଏଇଠି ଆମେ ଏର ଏଫିସିଏନ୍ସି ଜାଣିନେଲେ, ବିର ଏଫିସିଏନ୍ସି ଜାଣିନେଲେ। ଦେଖ, ଆ ଜାଗାରେ ଆମେ ପୁଟ୍ କରିବା A plus B minus C is equal to 6। ତାହେଲେ ଏ ପ୍ଲସ୍ ବି, ଏର ଭ୍ୟାଲ୍ୟୁ ହେଉଛି 5, ପ୍ଲସ୍ ବିର ଭ୍ୟାଲ୍ୟୁ ହେଉଛି 4, minus C is equal to 6 ଆସିଲା efficiency। 5 plus 4, 9, minus C is equal to 6। ତାହେଲେ ସିର ଭ୍ୟାଲ୍ୟୁ କେତେ ବାହାରିବ? 3। ଏପଟେ ଆସିଯିବ, ସେ ମାଇନସ୍ ହେଇଯିବ, 9 minus 6 is equal to 3। ଏଇଟା ଆମେ ସିର ଭ୍ୟାଲ୍ୟୁ ପାଇଗଲେ। କେତେ ଆସିଲା? 3 ଆସିଲା। ଟୋଟାଲ୍ ଆମର ଏଇଠି କେତେ ଲିଟର ଅଛି? 300 ଲିଟର ଅଛି। ତାହେଲେ ସି କ'ଣ କରିବ? ଗୋଟେ ମିନିଟ୍ରେ ସେ 3 ଲିଟର ଖାଲି କରିବ। ସି ଗୋଟେ ମିନିଟ୍ରେ 3 ଲିଟର ଖାଲି କରିବ, କାହିଁକିନା ଏଇଟା ଆମେ ଗୋଟେ ମିନିଟ୍ର କ୍ୟାପାସିଟି ବାହାର କରିଥିଲେ, 6 ରହିଛି। ଏଠି ସିର ଭ୍ୟାଲ୍ୟୁ ଆମର 3 ଆସିଗଲା। ମିନିଟ୍କୁ 3 ଲିଟର ଖାଲି କରିବ, ତାହେଲେ 300 ଲିଟର ଖାଲି କରିବା ପାଇଁ ତାକୁ କେତେ ଟାଇମ୍ ଲାଗିବ? 300 divided by 3, ଆକୁ କ୍ୟାନସଲ୍ କରିଦେଲେ 100। 100 କ'ଣ ମିନିଟ୍। ଯଦି ୟାକୁ ଆମେ ଘଣ୍ଟା ମିନିଟ୍ରେ କନଭର୍ଟ କରିବା, ଗୋଟେ ଘଣ୍ଟା 60 ମିନିଟ୍, 100ରୁ 60 ପଳେଇଲା, ଆଉ ରହିଲା 40। ତ ଗୋଟେ ଘଣ୍ଟା 40 ମିନିଟ୍ ତାକୁ ଲାଗିବ। ଟୋଟାଲ୍ 100 ମିନିଟ୍ ତାକୁ ଲାଗିବ। କୋଶ୍ଚିନ୍ ଆମର ମିନିଟ୍ରେ ରହିଛି, ତା ଆନ୍ସର୍ ମଧ୍ୟ ମିନିଟ୍ରେ ରହିବ। ଅପସନ୍ ଯଦି ଆୱାର ଆଉ ମିନିଟ୍ରେ ଥିବ, ତାହେଲେ ଏଇଟାକୁ ତୁମେ ଘଣ୍ଟା ଆଉ ମିନିଟ୍ରେ କନଭର୍ଟ କରିପାରିବ। ତ ଏଇଟାର ଆନ୍ସର୍ କ'ଣ ଆସିଲା ଆମର? 100 ମିନିଟ୍। ନେକ୍ସଟ କ୍ୱେଶ୍ଚିନ୍, ପାଇପ୍ ଏ ଓ ବି ଗୋଟିଏ ଟାଙ୍କିକୁ ଯଥାକ୍ରମେ 8 ମିନିଟ୍ ଓ 16 ମିନିଟ୍ରେ ପୂର୍ଣ୍ଣ କରିଥାନ୍ତି। ଯଦି ଉଭୟ ପାଇପ୍କୁ ଖୋଲି ଦିଆଯିବ ଏବଂ 2 ମିନିଟ୍ ପରେ ପାଇପ୍ ବିକୁ ବନ୍ଦ କରିଦିଆଯିବ, ତେବେ ଟାଙ୍କିକୁ ପୂର୍ଣ୍ଣ କରିବା ପାଇଁ ଏକୁ ଆଉ କେତେ ସମୟ ଲାଗିବ? ବହୁତ ବଢ଼ିଆ କ୍ୱେଶ୍ଚିନ୍ଟା। ଦେଖ କ'ଣ ଦିଆହେଇଛି। ଏ ଆଉ ବି ଦୁଇଟା ପାଇପ୍ ଅଛନ୍ତି, ହେଲା। ଏ କ'ଣ କରୁଛି? 8 ମିନିଟ୍ରେ ପୁରା କରୁଛି, ବି 16 ମିନିଟ୍ରେ ପୁରା କରୁଛି। ଲେଖିନେବା ଆମେ। ଏକୁ ଲାଗୁଛି 8 ମିନିଟ୍, ବିକୁ ଲାଗୁଛି 16 ମିନିଟ୍। 8 ଆଉ 16ର ଲସାଗୁ ବାହାର କଲେ କେତେ ଆସିବ? 16। ତ ଏଇଠି ଆମେ ଏଫିସିଏନ୍ସି ବି ବାହାର କରିଦେବା। 16 divided by 8, 2, 16 divided by 16, 1। ତ ଇଏ 1 ଲିଟର ପୁରା କରୁଛି ମିନିଟ୍ରେ, ଇଏ 2 ଲିଟର ପୁରା କରୁଛି ମିନିଟ୍ରେ। ବୁଝିପାରିଲ? ଏ କେତେ? 2 ଲିଟର ପୁରା କରୁଛି, ବି 1 ଲିଟର ପୁରା କରୁଛି ମିନିଟ୍ରେ। ନେକ୍ସଟ ଆଉ ଗୋଟେ କ୍ୱେଶ୍ଚିନ୍ କ'ଣ ଦିଆହେଇଗଲା? ଦୁଇଟା ଯାକ ପାଇପ୍କୁ ଖୋଲି ଦିଆଗଲା। ନେକ୍ସଟ ତାର 2 ମିନିଟ୍ ପରେ ବନ୍ଦ କରିଦିଆଗଲା। ତେବେ ଯେଉଁ ଟାଙ୍କିଟା ରହିଲା, ତାକୁ ଏ ଆଉ କେତେ ସମୟରେ ପୁରା କରିବ? ଟୋଟାଲ୍ କ୍ୟାପାସିଟି ହେଇଗଲା ଟାଙ୍କିର କେତେ? 16 ଲିଟର। ଦୁଇଟା ଯାକ ପାଇପ୍କୁ ମିଶିକି ଖୋଲା ହେଇଛି, ତ ଏ ପ୍ଲସ୍ ବି ମିଶିଲେ କେତେ ହେବ? 2 plus 1, 3 litre per minute। ବୁଝିପାରିଲ? ଏ ପ୍ଲସ୍ ବି ମାନେ ଏ ଆଉ ବି ପାଇପ୍ ଦୁଇଟା ଯାକ ଯେତେବେଳେ ମିଶିକି ଖୋଲାଯିବ, ସେମାନେ ଗୋଟେ ମିନିଟ୍ରେ 3 ଲିଟର ପୁରା କରିଦେବେ। କେତେ ମିନିଟ୍ ପର୍ଯ୍ୟନ୍ତ ଖୋଲା ଯାଇଥିଲା? 2 ମିନିଟ୍ ପର୍ଯ୍ୟନ୍ତ। ଯଦି ମିନିଟ୍ରେ 3 ଲିଟର ପୁରା କରୁଛନ୍ତି, 2 ମିନିଟ୍ରେ କେତେ କରିବେ? 3 multiply by 2 is equal to 6 litre ପୁରା ହେଇଗଲା। ଏଇଠି ଆମ ପାଖରେ ଟୋଟାଲ୍ କେତେ ଥିଲା? 16 ଲିଟର। 16 ଲିଟରରୁ 6 ଲିଟର ପୁରା ହେଇଗଲା, ଆଉ କେତେ ବଳିଲା? 16 minus 6 is equal to 10 litre ଆଉ ବାକି ଅଛି। ତ ଏ ମୁହୂର୍ତ୍ତରେ କ'ଣ କରାଗଲା? ବିକୁ ଅଫ୍ କରିଦିଆଗଲା। ବିକୁ ତ ହଁ, ବିକୁ ବନ୍ଦ କରିଦିଆଗଲା। ଠିକ୍ ଅଛି। ବିକୁ ଯେତେବେଳେ ବନ୍ଦ କରାହେଇଗଲା, ଆଉ କିଏ ବାକି ରହିଗଲା? ଏକା ଏ ବାକି ରହିଗଲା। ଏ କେତେ ପୁରା କରୁଛି? ଗୋଟେ ମିନିଟ୍ରେ 2 ଲିଟର। ଆମ ପାଖରେ ଆଉ କେତେ ବାକି ଅଛି? 16ରୁ 10 ବାକି ଅଛି। ତ କ'ଣ କରିବା? 10 divided by 2 is equal to 5, 5 minute। ଏଇଠି ଆସିଗଲା ଆମର ଉତ୍ତର। କ'ଣ ପଚରା ହେଇଥିଲା? ଦୁଇଟି ଯାକ ମିଶିକି ପାଇପ୍ ଓପନ୍ ହେଲା, ଓପନ୍ ହେଇକି 2 ମିନିଟ୍ ପର୍ଯ୍ୟନ୍ତ ଚାଲିଲା। ଦୁଇ ଜଣ ଯାକ ମିଶିଲେ ମିନିଟ୍କୁ 3 ଲିଟର ପୁରା କରିବେ। 2 ମିନିଟ୍ ପର୍ଯ୍ୟନ୍ତ ଚାଲିଲାରୁ 6 ଲିଟର ପୁରା କରିଦେଲେ। ତାପରେ କ'ଣ କହିଛି? ସେ ବିକୁ ବନ୍ଦ କରିଦେଲା। ଯେତେବେଳେ 6 ଲିଟର ପୁରା ହେଇଗଲା, ସେ ବିକୁ ବନ୍ଦ କରିଦେଲା। ତ 16ରୁ 6 ଲିଟର ପୁରା ହେଇଥିଲା, ଆଉ କେତେ ବାକି ରହିଥିଲା? 10 ଲିଟର। ସେଇଠୁ ଏକା ଏ ତାକୁ ପୁରା କରିବ। ସେ ମିନିଟ୍ରେ 2 ଲିଟର ପୁରା କରୁଛି। ଯେଉଁ ଏଇ 10 ଲିଟର ରହିଲା, ତାକୁ ପୁରା କରିବା ପାଇଁ ତାକୁ କେତେ ସମୟ ଲାଗିବ? 10 divided by 2 is equal to 5 minute। ତାହେଲେ ଏକୁ ପୁରା କରିବା ପାଇଁ ଆଉ 5 ମିନିଟ୍ ସମୟ ଲାଗିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସେଇ ଟାଇପ୍ର ହିଁ କ୍ୱେଶ୍ଚିନ୍, କିନ୍ତୁ ଏଇଠି କ୍ୱେଶ୍ଚିନ୍କୁ ଆଉ ଟିକେ ଅଲଗା ପ୍ରକାରରେ ଦେଇଦେଇଛି। ତ ସେମ୍ ହିଁ ଆମର ହେବ। ପାଇପ୍ ଏ ଓ ବି ଗୋଟିଏ ଟାଙ୍କିକୁ ଯଥାକ୍ରମେ 10 ମିନିଟ୍ ଓ 15 ମିନିଟ୍ରେ ପୂର୍ଣ୍ଣ କରନ୍ତି। ଯଦି ଉଭୟ ପାଇପ୍ ଖୋଲି ଦିଆଗଲା ଏବଂ 2 ମିନିଟ୍ ପରେ ପାଇପ୍ ଏକୁ ବନ୍ଦ କରିଦିଆଗଲା, ତେବେ ଟାଙ୍କିଟିକୁ ପୂର୍ଣ୍ଣ ହେବା ପାଇଁ କେତେ ସମୟ ଲାଗିବ? କୋଶ୍ଚିନ୍ରେ କ'ଣ ଅଲଗା ପଚରା ହେଇଛି ବୁଝିପାରିଲ? ଆଉ ପୂର୍ବରୁ ଯେଉଁ କୋଶ୍ଚିନ୍ଟା ଆମେ ସଲ୍ଭ କରିଥିଲେ, ବାକି ସବୁ ସେମ୍ ଥିଲା।
ସେଠି 2 ମିନିଟ୍ ପରେ ଗୋଟିଏ ପାଇପ୍କୁ ବନ୍ଦ କରିଦିଆଯାଇଥିଲା। ସେଠି ବି ପାଇପ୍କୁ ବନ୍ଦ କରାଗଲା, ଏଠି ଏ ପାଇପ୍କୁ ବନ୍ଦ କରାଗଲା। ତ ଏଥିରେ କିଛି ବି ଫରକ ନାହିଁ, ଏକା ଜିନିଷ। ଲାଷ୍ଟ ଲାଇନ୍ଟା ଯେଉଁ ତୁମେ ଦେଖୁଛ, ତେବେ ଟାଙ୍କିଟିକୁ ପୂର୍ଣ୍ଣ ହେବା ପାଇଁ କେତେ ସମୟ ଲାଗିବ ପଚରା ହେଇଛି। କିନ୍ତୁ ଆ ପୂର୍ବ କ୍ୱେଶ୍ଚିନ୍ରେ କ'ଣ ପଚାରିଥିଲା ସେ? ପାଇପ୍ ଏ କେତେ ଟାଇମ୍ ନେବ ଟାଙ୍କିଟାକୁ ପୁରା କରିବା ପାଇଁ। ଏଇଠି କ'ଣ ପଚରା ହେଇଛି? ପୁରା ଟାଙ୍କିଟା ପୁରା ହେବା ପାଇଁ କେତେ ସମୟ ଲାଗିବ। କେମିତି ସଲ୍ଭ କରିବା ଦେଖ। ଏ କୁ ଟାଇମ୍ ଲାଗୁଛି 10 ମିନିଟ୍, ବି କୁ ଟାଇମ୍ ଲାଗୁଛି 15 ମିନିଟ୍। 10 ଆଉ 15ର ଲସାଗୁ କେତେ? 30। ନେକ୍ସଟ ଯେମିତି ଆମେ ବାହାର କରୁଛନ୍ତି ସେମିତି ବାହାର କରିବା। 30 ଡିଭାଇଡେଡ଼ ବାଇ 10, 3। ଏଠି ବିର କେତେ ଆସିବ? 30 ଡିଭାଇଡେଡ଼ ବାଇ 15, 2 ଆସିଲା। ଇଏ ମିନିଟ୍କୁ 2 ଲିଟର ପୁରା କରିବ, ସେ ମିନିଟ୍କୁ 3 ଲିଟର ପୁରା କରିବ। ତାପରେ କ'ଣ କୁହାଗଲା? ଦୁଇଟି ଯାକ ମିଶିକି ଖୋଲି ଦିଆଗଲା 2 ମିନିଟ୍ ପର୍ଯ୍ୟନ୍ତ। ଆମେ ସେମିତି ହିଁ ବାହାର କରିବା। ଏ ପ୍ଲସ୍ ବି ହେଇଗଲେ କେତେ ହେବ? 3 plus 2, 5 litre per minute. କେତେ ସମୟ ଖୋଲା ହେଇଛି? 2 ମିନିଟ୍, ମାନେ 5 ଗୁଣନ 2, 10 ଲିଟର। ଟୋଟାଲ ଆମର କେତେ ଥିଲା? 30 ଲିଟର। 30 ଲିଟରରୁ କେତେ ଲିଟର ପୁରା ହେଇଗଲା? 10 ଲିଟର। ତ ଏଇଠି କ'ଣ କରିବା? 30ରୁ ଆମେ 10 ଲିଟର ମାଇନସ୍ କରିଦେବା। ଆଉ କେତେ ଲିଟର ବାକି ରହିଲା କ୍ୟାପାସିଟି? 20 ଲିଟର ବାକି ଅଛି। କେଉଁ ପାଇପ୍ଟାକୁ ବନ୍ଦ କରାହେଇଛି ଦେଖ। ପାଇପ୍ ଏ କୁ ବନ୍ଦ କରିଦିଆଗଲା, ମାନେ ଏଇଟାକୁ ଆମେ ବନ୍ଦ କରିଦେବା। ଆଉ କେଉଁଟା ବାକି ରହିଲା? ପାଇପ୍ ବିଟା ବାକି ରହିଲା, ତାମାନେ ବିଟା ପୁରା କରିବ। କେତେ ଟାଇମ୍ ଲାଗିବ ତାକୁ? ଖାଲି ଅଛି 20 ଲିଟର, ତାହେଲେ ବିର କ୍ୟାପାସିଟି ହେଉଛି 2। କ'ଣ କରିବା? 20 ଡିଭାଇଡେଡ଼ ବାଇ 2, କ୍ୟାନସଲ୍ କରିଦେଲେ କେତେ ଆସିଲା? 10 ମିନିଟ୍। ବୁଝିପାରିଲ? ଏଇଠି ଆମର କ'ଣ ହେଇଥିଲା ଦେଖ, 10 ଲିଟର ପୁରା ହେଇଥିଲା 2 ମିନିଟ୍ରେ। ଏଇଟା ଭୁଲିଯିବନି, 10 ଲିଟର ପୁରା ହେଇଛି 2 ମିନିଟ୍ରେ। ତାପରେ ପାଇପ୍ ବନ୍ଦ କରିଦେଲା ପରେ କେତେ ମିନିଟ୍ ଲାଗିଲା? 10 ମିନିଟ୍ ଲାଗିଲା। କ'ଣ କ୍ୱେଶ୍ଚିନ୍ରେ ପଚରା ହେଇଛି? ଟାଙ୍କିଟା ପୁରା ହେବା ପାଇଁ କେତେ ସମୟ ଲାଗିବ? ଫାର୍ଷ୍ଟ ଆମର 10 ଲିଟର ପୁରା ହେବା ପାଇଁ ଲାଗିଥିଲା 2 ମିନିଟ୍। ନେକ୍ସଟ ତାପରେ 20 ଲିଟର ପୁରା ହେବା ପାଇଁ ଲାଗିଲା 10 minute. 2 plus 10 is equal to 12 minute. ଏଇଟା ହେଉଛି ତୁମର ଆନ୍ସର୍। ଯଦି ଏଇଠି ପଚରା ହେଇଥାନ୍ତା ଯେ ବିକୁ କେତେ ସମୟ ଲାଗିବ, ଆମର ଆନ୍ସର୍ କେତେ ଆସିଥାନ୍ତା? 10 ମିନିଟ୍ ଆସିଥାନ୍ତା। କିନ୍ତୁ କ'ଣ ପଚରା ହେଇଥିଲା ଆମକୁ? ଟାଙ୍କିଟା ପୂର୍ଣ୍ଣ ହେବା ପାଇଁ କେତେ ସମୟ ଲାଗିବ। ବୁଝିପାରିଲ? ଯଦି ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିବ କ'ଣ କରିବ? ଯେଉଁ ଟାଇମ୍ରେ ଷ୍ଟପ୍ ହେଇଥିଲା, ମାନେ ଯେତିକି ସମୟ ଚାଲିଥିଲା, ତା ସହିତ ନେକ୍ସଟ ସେଇଟା ବନ୍ଦ ହେଲା ପରେ ଆମର ଯାହା ଟାଇମ୍ ବାହାରିବ ତାକୁ ମିଶାଇ ଦେବ। 2 ମିନିଟ୍ ଚାଲିଥିଲା, ନେକ୍ସଟ ଆଉ 10 ମିନିଟ୍ ଚାଲିଲା, ତ 2 ପ୍ଲସ୍ 10 କେତେ ଆସିଲା? 12 ମିନିଟ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଗୋଟିଏ ଟାଙ୍କି ପୂର୍ଣ୍ଣ ହେବା ପାଇଁ 8 ଘଣ୍ଟା ସମୟ ନିଏ, କିନ୍ତୁ ତାକୁ ପୂର୍ଣ୍ଣ ହେବା ପାଇଁ ଆଉ 2 ଘଣ୍ଟା ଅଧିକ ସମୟ ଲାଗିଲା। କାହିଁକି ନା ଟାଙ୍କିର ତଳ ଭାଗରେ ଗୋଟିଏ କଣା ଥିଲା। ଠିକ୍ ଅଛି? ତାମାନେ କ'ଣ, ସେ କଣାରେ ପାଣି ବାହାରି ଯାଉଥିଲା। ସେଥିପାଇଁ 8 ଘଣ୍ଟା ବଦଳରେ ତାକୁ ଆଉ 2 ଘଣ୍ଟା ଅଧିକ ସମୟ ଲାଗିଲା, ମାନେ 10 ଘଣ୍ଟା ସମୟ ଲାଗିଲା। ଯଦି ଟାଙ୍କିଟି ପୂର୍ଣ୍ଣ ଅଛି ତେବେ ଖାଲି ହେବାକୁ କେତେ ସମୟ ଲାଗିବ? କ'ଣ ଦିଆହେଇଛି ଦେଖ। ଗୋଟେ ଟାଙ୍କି ଏଇଠି ରହିଛି ଆମର, ଠିକ୍ ଅଛି? ଗୋଟେ ଟାଙ୍କି ଏଇଠି ରହିଲା, ତ ପାଣି ତା ଭିତରକୁ ଆସିକି ପୁରା ହେବାକୁ ଟାଇମ୍ ଲାଗୁଥିଲା 8 ଘଣ୍ଟା। କିନ୍ତୁ ଏ ତଳେ ଧର ଗୋଟେ ହୋଲ୍ ଅଛି, ଯେଉଁଥିରେ କି ପାଣି ପୁଣି ଥରେ ବାହାରିକି ପଳାଉଛି, ଉପରୁ ଆସୁଛି, ପୁଣି ଥରେ ତଳ ପଟେ ବାହାରିକି ପଳାଉଛି। ତାମାନେ ତାକୁ ଆଉ କେତେ ସମୟ ଲାଗିଲା? 8 ଘଣ୍ଟା ପରିବର୍ତ୍ତେ ତାକୁ ଲାଗିଲା 10 ଘଣ୍ଟା ଟାଇମ୍, ଆଉ 2 ଘଣ୍ଟା ଲାଗିଲା ତାକୁ ଅଧିକ। ତାହେଲେ ଆମକୁ ଏଇଠି ପଚାରିଛି, ଯଦି ଏ ଟାଙ୍କିଟା ପୁରା ଫୁଲ୍ ଥିଲା, ତାକୁ ଖାଲି ହେବା ପାଇଁ କେତେ ସମୟ ଲାଗିବ? କେମିତି ବାହାର କରିବା ଦେଖ। ଏ କୁ ଆମକୁ ଏଇଠି ଏ ବି କିଛି ବି ନାହିଁ, ଗୋଟିଏ ପାଇପ୍ ଦିଆହେଇଛି, ଦୁଇଟା ସିଚୁଏସନ୍, ମାନେ ଏଇଟାକୁ ତୁମେମାନେ ଫର୍ଷ୍ଟ ସିଚୁଏସନ୍ ବୋଲି ନେଇପାରିବ। ଫର୍ଷ୍ଟ ସିଚୁଏସନ୍ରେ କ'ଣ ତାକୁ 8 ଘଣ୍ଟା ସମୟ ଲାଗୁଥିଲା। ତ ସେକେଣ୍ଡ ସିଚୁଏସନ୍ରେ କ'ଣ ହେଲା? କଣା ଥିବାରୁ ତାକୁ ଆଉ 2 ଘଣ୍ଟା ଅଧିକ ସମୟ ଲାଗିଲା, ମାନେ କେତେ? 10 ଘଣ୍ଟା ଲାଗିଲା। ଏବେ 8 ଆଉ 10ର ଆମେ ଯେତେବେଳେ LCM ବାହାର କରିଦେବା, ଟାଙ୍କିର ପୁରା ଫୁଲ୍ କ୍ୟାପାସିଟିଟା ଆମେ ଜାଣିପାରିବା। 8 ଆଉ 10ର ଲସାଗୁ କେତେ ଆସିବ? 40 ଆସିବ। ନେକ୍ସଟ ଏବେ ଆକୁ ଆମେ ଡିଭାଇଡ଼ କରିବା। 40କୁ 8ରେ ଡିଭାଇଡ଼ କଲେ କେତେ ଆସିବ? 5 ଲିଟର। ସେ କ'ଣ କରୁଛି? ପ୍ରତି ଘଣ୍ଟାରେ ଫୁଲ୍ କରୁଛି। ସେକେଣ୍ଡ ସିଚୁଏସନ୍ରେ କେତେ ରହିଛି? 10 ରହିଛି। ତାମାନେ କ'ଣ ଆସିବ? 40 divided by 10, 4 litre per hour. ଏବେ ଦେଖ, ତମ କ୍ୱେଶ୍ଚନକୁ ବୁଝ। ସିଏ ଫାର୍ଷ୍ଟରେ କ'ଣ କରୁଥିଲା? ସବୁବେଳେ ଗୋଟେ ଘଣ୍ଟାରେ 5 ଲିଟର ପୁରା କରୁଥିଲା। ଟାଙ୍କି ଭିତରେ ସିଏ ସବୁଦିନ ଗୋଟେ ଘଣ୍ଟାରେ 5 ଲିଟର ପୂର୍ଣ୍ଣ କରିଦେଉଥିଲା। କିନ୍ତୁ ସେଇଦିନ କ'ଣ ହେଇଛି? ଟାଙ୍କିରେ ଗୋଟେ କଣା ହେଇଯାଇଛି। ତ ସେ କାରଣରୁ କ'ଣ, ସିଏ ଗୋଟେ ଘଣ୍ଟାରେ ଆଉ 4 ଲିଟର ହିଁ ପାଣି ପୁରା କରିପାରିଲା। ତାହେଲେ କେତେ ଏଇଠି କମିଲା? 5 ମାଇନସ୍ 4, 1 ଲିଟର। ଏ ଯେଉଁ 1 ଲିଟରଟା ବାହାରିଲା, ଏ 1 ଲିଟରଟା କ'ଣ? ଏତିକି ପାଣି ଖାଲି ହେଉଛି। ଦେଖ, ସେ ପ୍ରତିଦିନ 8 ଘଣ୍ଟାରେ ଭରୁଥିଲା 5 ଲିଟର ପାଣି, କିନ୍ତୁ ଯେହେତୁ ଏଇଠି ହୋଲ୍ ହେଇଯାଇଛି, ସେ ସେ କ'ଣ କଲା? ତାକୁ 10 ଘଣ୍ଟା ଲାଗିଲା, ମାନେ ସିଏ ସେଇଦିନ କ'ଣ କଲା? 4 ଲିଟର ପାଣି ଆ ଭିତରେ ଭରି ପାରିଲା। 5 ଲିଟର ଭରୁଥିଲା, କିନ୍ତୁ ସେଦିନ 4 ଲିଟର ପାଣି ଭରି ପାରିଲା ଗୋଟେ ଘଣ୍ଟାଟିରେ। ତାହେଲେ କେତେ ଲିଟର କମିଗଲା? 1 ଲିଟର ପାଣି କମିଗଲା। ଘଣ୍ଟାକୁ 1 ଲିଟର ପାଣି କମିଲା। ଏଇଠି କେତେ ଅଛି? 40 ଲିଟର ହେଉଛି କ୍ୟାପାସିଟି। ଗୋଟିଏ ଘଣ୍ଟାରେ 1 ଲିଟର କମୁଛି। 40 ଲିଟର କମିବା ପାଇଁ କେତେ ସମୟ ଲାଗିବ? 40 ଆୱାର, ହଁ କି ନାହିଁ? 40 ଘଣ୍ଟା ଲାଗିବ କି ନାହିଁ? ତ ଏଇଠି ଆମର ଆନ୍ସର ଆସିଗଲା 40 ଆୱାର। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଗୋଟିଏ ପାଇପ୍ ଗୋଟିଏ ଟାଙ୍କିକୁ 15 ଘଣ୍ଟାରେ ଖାଲି କରେ, ତେବେ ଟାଙ୍କିର 2/5 ଅଂଶ ଖାଲି କରିବାକୁ କେତେ ସମୟ ଲାଗିବ? ବହୁତ ହି ସହଜ କ୍ୱେଶ୍ଚିନ୍। କ'ଣ ଦିଆହେଇଛି? ଗୋଟିଏ ପାଇପ୍ ରହିଛି, ଟାଙ୍କିକୁ ଖାଲି କରୁଛି କେତେ ସମୟରେ? ଦେଖ, ଖାଲି କରିବାକୁ ସମୟ ଲାଗେ 15 ଘଣ୍ଟା, ମାନେ 15 ଆୱାର ଲାଗୁଛି ପୁରା ଟାଙ୍କିଟାକୁ ଖାଲି କରିବା ପାଇଁ। ଆମକୁ କ୍ୱେଶ୍ଚିନ୍ରେ କ'ଣ ପଚରା ହେଇଛି? 2/5 ଅଂଶ ଖାଲି କରିବା ପାଇଁ କେତେ ସମୟ ଲାଗିବ? ଖାଲି କରିବାକୁ ସମୟ ଲାଗିବ କେମିତି ବାହାର କରିବ? Is equal to 15 multiply by 2 by 5। ପୁରା ଟାଙ୍କିଟାକୁ ସେ 15 ଘଣ୍ଟାରେ ଖାଲି କରିଦେଉଛି, ତାହେଲେ 2/5 ଅଂଶ ବାହାର କରିବା ଆମେ କେମିତି? ମଲ୍ଟିପ୍ଲାଏ କରିଦେବା। କଟାକଟି କଲେ କେତେ ଆସିବ? 5ରେ କାଟିଦେଲେ 5 ତିରି 15, 3 ଦୁଗୁଣେ 6, 6 ଆୱାର ଆସିଗଲା ଆନ୍ସର୍। କେତେ କମ୍ ସମୟରେ ବାହାରିଗଲା। ତ ଏଇ ଟାଇପ୍ର କିଛି ବି କ୍ୱେଶ୍ଚିନ୍ ଆସିବ। କ'ଣ ଦିଆହେଇଥିଲା ଦେଖ, ପୁରା ଟାଙ୍କିଟା ଖାଲି କରିବା ପାଇଁ 15 ଘଣ୍ଟା ସମୟ ଲାଗୁଛି, ତ ଟାଙ୍କିଟାର 2/5 ଅଂଶ ଖାଲି କରିବାକୁ କେତେ ସମୟ ଲାଗିବ? 15 ଗୁଣନ 2/5। ଯେତେବେଳେ ଆମେ କ୍ୟାନସଲ୍ କଲା, ଆନ୍ସର୍ କେତେ ଆସିଲା ଆମର? 6 ଘଣ୍ଟା। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ପାଇପ୍ ଏ, ବି, ସି ତିନୋଟି ପାଇପ୍ ରହିଛି, ଗୋଟିଏ ଟାଙ୍କିକୁ ଯଥାକ୍ରମେ 10 ମିନିଟ୍, 15 ମିନିଟ୍ ଓ 30 ମିନିଟ୍ରେ ପୂର୍ଣ୍ଣ କରନ୍ତି। ଯଦି ତିନୋଟି ଯାକ ପାଇପ୍ ଖୋଲାଯିବ, ତେବେ ଟାଙ୍କିର 60% ଅଂଶକୁ ପୂର୍ଣ୍ଣ କରିବାକୁ କେତେ ସମୟ ଲାଗିବ? ଏଇଠି କ'ଣ ଦିଆହେଇଛି? ପରସେଣ୍ଟରେ ଦିଆହେଇଛି। ପୁରା ଫୁଲ୍ ଟାଙ୍କିଟାର ଆମକୁ ବାହାର କରିବାର ନାହିଁ, ଟାଙ୍କିର 60% ବାହାର କରିବା ଆଉ ସେଇଟାର ଆମେ ବାହାର କରିବା କେତେ ସମୟ ଲାଗିବ। ଆମେ ପୂର୍ବରୁ ସଲ୍ଭ କରିସାରିଛନ୍ତି, ତିନିଟା ପାଇପ୍ ଯଦି ଏକା ସାଙ୍ଗରେ ଖୋଲା ରହୁଛି, ଟାଙ୍କିଟା ପୁରା ହେବା ପାଇଁ କେତେ ସମୟ ଲାଗିବ? ତାହେଲେ ସେଇ ଠିକ୍ ସେମ୍ ମେଥଡ଼ରେ ଆମେ ପୁରା ଟାଙ୍କିଟା ନ ବାହାର କରିକି 60%ର ବାହାର କରିବା। ଦେଖ, ଏକୁ କେତେ ଟାଇମ୍ ଲାଗୁଛି? 10 ମିନିଟ୍। ବିକୁ କେତେ ଟାଇମ୍ ଲାଗୁଛି? 15 ମିନିଟ୍। ସିକୁ କେତେ ଟାଇମ୍ ଲାଗୁଛି? 30 ମିନିଟ୍। ତାହେଲେ 10, 15 ଆଉ 30 ତିନିଟା ଯାକର ଲସାଗୁ କେତେ ଆସିବ? 30। ଏଇଠି ଆମେ ଲସାଗୁ ବାହାର କରିନେଲେ, ଆମର ଆସିଲା 30। ଏ 30ଟା କ'ଣ? ଟାଙ୍କିର ଟୋଟାଲ୍ କ୍ୟାପାସିଟି 30 ଲିଟର। ନେକ୍ସଟ ଆମେ ଏର ଏଫିସିଏନ୍ସି ବାହାର କରିବା। 30 divided by 10, 3 litre, 3 litre ପ୍ରତି ମିନିଟ୍, ମିନିଟ୍ରେ ଦିଆହେଇଛି ନା। ଠିକ୍ ସେମିତି ବିର କେତେ ବାହାରିବ? 15 ଅଛି ମାନେ 2 ଲିଟର। ସିର କେତେ ବାହାରିବ? 1 ଲିଟର। ତିନିଟା ଯାକ ମିଶିକି ଖୋଲା ହେଇଛି, ତାମାନେ କ'ଣ ହେବ? A plus B plus C is equal to 3 plus 2 plus 1, 6 litre ପ୍ରତି ମିନିଟ୍ରେ। ମିନିଟ୍କୁ ସେମାନେ 6 ଲିଟର ପାଣି ଭର୍ତ୍ତି କରିଦେବେ ଯଦି ତିନିଟା ଯାକ ପାଇପ୍ ଆମେ ଖୋଲି ଦେଉଛନ୍ତି। ଆମକୁ କ'ଣ ବାହାର କରିବାର ଅଛି? ଏ ଯେଉଁ 30 ଲିଟର ଅଛି, 30 ଲିଟରର 60% ପୁରା କରିବା ପାଇଁ କେତେ ସମୟ ନେବେ? ତାହେଲେ 30ର 60% କେତେ ଆସିବ? 30 multiply by 60 divided by 100। 60% ମାନେ କ'ଣ? 60 divided by 100। 30ର ମାନେ 30 multiply by 60 divided by 100, 0 0, ଏଠି ଆମେ 0 0 କ୍ୟାନସଲ୍ କରିନେବା। 3 ମଲ୍ଟିପ୍ଲାଏ ବାଇ 6 କେତେ ଆସିଲା? 18 ଲିଟର। ତାହେଲେ ତାଙ୍କୁ କେତେ ଆଉ ପୁରା କରିବା ପାଇଁ ପଡ଼ିବ? 18 ଲିଟର ପୁରା କରିବା ପାଇଁ ପଡ଼ିବ। ଯଦି ଗୋଟେ ମିନିଟ୍ରେ 6 ଲିଟର ପୁରା କରୁଛନ୍ତି, 18 ଲିଟର ପୁରା କରିବା ପାଇଁ କେତେ ସମୟ ଲାଗିବ? 18 divided by 6 is equal to 3 minute। ତାହେଲେ ଏଇଠି ତୁମର ଉତ୍ତର ଆସିଗଲା। କ'ଣ ଆସିଲା? ଯଦି ଏ, ବି, ସି ତିନିଟା ଯାକ ପାଇପ୍କୁ ଆମେ ଏକା ସାଙ୍ଗରେ ଖୋଲିଦେବା, ତାହେଲେ ସେଇ ଟାଙ୍କିର 60% ଅଂଶକୁ ପୁରା କରିବା ପାଇଁ ସେମାନଙ୍କୁ ଟାଇମ୍ ଲାଗିବ 3 ମିନିଟ୍। ତାହେଲେ ଏଇସବୁ ଥିଲା ପାଇପ୍ ଆଉ ସିଷ୍ଟର୍ନକୁ ନେଇକି ବହୁତ ସାରା କୋଶ୍ଚିନ୍ ଆଉ ବହୁତ ଟାଇପ୍ର କୋଶ୍ଚିନ୍ ଆନ୍ସର୍ ଆମେ ସଲ୍ଭ କଲେ। ଆକୁ ଛାଡ଼ିଦେଲେ ଆଉ ଯଦି କିଛି ବି ଡାଉଟ୍ ରହିଛି, ସେଇଟା ତୁମେମାନେ କମେଣ୍ଟ ସେକ୍ସନରେ ପଚାରି ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।